ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସଲ୍ୟୁସନ୍ ବ୍ରିଜ୍ ଚ୍ୟାନେଲକୁ ସ୍ୱାଗତ। SSC Staff Selection Commission, Government of India ଗୋଟେ ନୋଟିସ୍ ଜାରି କରିଛି, ଯେଉଁ ନୋଟିସ୍ରେ ଗୋଟେ ବଡ଼ ରିକ୍ରୁଟମେଣ୍ଟ ଅଛି, ଗୋଟେ ବଡ଼ ଭ୍ୟାକେନ୍ସି ଅଛି। ସେ ଭ୍ୟାକେନ୍ସିଟି କ'ଣ ରହିଛି, ଆମେ ଟୋଟାଲ୍ ଡିଟେଲରେ ନୋଟିସ୍ଟି ରିଡ୍ କରିବା। ତାର ଏଲିଜିବିଲିଟି କଣ୍ଡିସନ୍ସ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେ ରହିଛି, ଟୋଟାଲ୍ ଡିଟେଲରେ ଆମେ ନୋଟିସ୍ଟାକୁ ରିଡ୍ କରିବା। ଦେନ୍ ମୁଁ step by step form apply କରିକି ଆପଣଙ୍କୁ ଶୋ କରାଇବି। ଏମିତି ଆଗରୁ ବି କରୁଛି, ଫର୍ମ ଆପ୍ଲାଏ କରିକି ଆପଣଙ୍କୁ ଶୋ କରାଉଛି ଏବଂ ନୋଟିସ୍ ରିଡ୍ କରିକି ଆପଣଙ୍କୁ ଶୋ କରାଉଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଏମିତି ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ସ ଏବଂ ଫର୍ମ ଆପ୍ଲାଏ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ନୋଟିସ୍ ରିଡ୍ କରିବା ଟାଇମ୍ରେ ଆପଣ ଧ୍ୟାନ ରଖିବେ ନୋଟିସ୍ଟା କ'ଣ ରିଡ୍ କରୁଛି, ଏଲିଜିବିଲିଟି କଣ୍ଡିସନ୍ସ କ'ଣ ରହୁଛି ଏବଂ ତା'ର କ'ଣ ରହିଛି ତା'ର ଏଲିଜିବିଲିଟି କଣ୍ଡିସନ୍ସ। ତାର ପାଖରେ ଆପଣଙ୍କ ପାଖରେ ଫର୍ମ ଆପ୍ଲାଏ ଟାଇମ୍ରେ ଆପଣ 10th certificate, 10thର ସାର୍ଟିଫିକେଟ୍ ହେଉ, ଆପଣଙ୍କ ଦ୍ୱାରା ଯେତିକି ବି ଡକୁମେଣ୍ଟସ୍ ରହିଛି ଆପଣ ରଖିବେ। ଏବଂ କାରଣ ଆପଣ ଫର୍ମ ଆପ୍ଲାଏ ଟାଇମ୍ରେ ଆପଣଙ୍କ 10th qualification, 10th certificate ହିସାବରେ ଆପଣଙ୍କ ନାଁ, ଆପଣଙ୍କ ଫାଦର୍ସ ନେମ୍ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, SSCର ଯେଉଁ ରହିଛି ଆମର ଗୋଟେ ଭ୍ୟାକେନ୍ସିଟା, ସେ କ'ଣ ଭ୍ୟାକେନ୍ସି ରହିଛି, କେତେ ନମ୍ବର, କେତେ ଟୋଟାଲ୍ ନମ୍ବର ପୋଷ୍ଟ ରହିଛି, ଆମେ ଡିଟେଲରେ ରିଡ୍ କରିବା। ଦେନ୍ ନେକ୍ସଟ ଆପଣଙ୍କ ପାଖରେ ଯାଇକି କ'ଣ ମୁଁ ପହଞ୍ଚେଇବି online step by step form apply କେମିତି ହେବ। ପ୍ରଥମେ ନୋଟିସ୍ ରିଡ୍ କରିବା, ଦେନ୍ ନେକ୍ସଟ ଆମେ କ'ଣ କରିବା, ଫର୍ମ ଆପ୍ଲାଏ କରିବା ଷ୍ଟେପ୍ ବାଇ ଷ୍ଟେପ୍। ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ସ୍କିପ୍ ବି କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ଆପଣଙ୍କର ହିଁ ପ୍ରୋବ୍ଲେମ୍ ହେବ। ଫର୍ମ ଆପ୍ଲାଏ ଟାଇମ୍ରେ ଆପଣଙ୍କର ବହୁତ ଡାଉଟ୍ ରହୁଛି ଏବଂ ନୋଟିସ୍ ରିଡ୍ କଲା ଟାଇମ୍ରେ ଆପଣ ନୋଟିସ୍ଟାକୁ ପୁରା ଫୁଲ୍ରେ ଦେଖୁନାହାନ୍ତି, ଡାଇରେକ୍ଟ ଫର୍ମ ଆପ୍ଲାଏ କରିକି ପଳାଉଛନ୍ତି। ଆପଣ ଏଲିଜିବିଲିଟି କଣ୍ଡିସନ୍ ପ୍ରଥମେ ଦେଖନ୍ତୁ ମୁଁ କ'ଣ ରିଡ୍ କରୁଛି। ମୁଁ ଏମିତି ପୁରା ଡିଟେଲରେ A to Z ଆପଣଙ୍କୁ ଇଏ କରିବିନି, ରିଡ୍ କରିକି ଶୋ କରାଇବିନି। ଯେଉଁଟା ଆବଶ୍ୟକ ଆପଣଙ୍କ ଏଲିଜିବିଲିଟି ପାଇଁ, ମୁଁ ସେଇଟା କେବଳ ହିଁ ଆପଣମାନଙ୍କୁ ଜଣାଇବି, କାରଣ ୟା ପରେ ଫର୍ମ ଆପ୍ଲାଏ କରିବି ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ମୁଁ ବ୍ରିଫଲି ଆପଣଙ୍କୁ ଯେଉଁ ଯେଉଁ ଏଲିଜିବିଲିଟି କଣ୍ଡିସନ୍ସ ରହିଛି, ତା'ର ଆପ୍ଲିକେସନ୍ ଫି କେତେ ରହିଛି ଏବଂ ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍, ଫାଷ୍ଟ ଡେଟ୍ କେବେ ରହିଛି, ଏଇଗୁଡ଼ା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆପଣଙ୍କୁ ମୁଁ ଇଏ କରିବି। ଯଦି ଏ ନୋଟିସ୍ଟି ଆପଣଙ୍କୁ ଦରକାର, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଠାରେ ଯାଇକି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିପାରିବେ। ସେଠାରେ ମଧ୍ୟ ମୁଁ ଜବ୍ ଅପଡ଼େଟ୍ସ ବାରମ୍ବାର ଦେଉଛି। ଏବଂ ଭିଡ଼ିଓ ଯଦି ଆପଣଙ୍କ ପାଖକୁ ନୋଟିସ୍ଟି ଯାଇକି ପହଞ୍ଚୁନି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚୁନି, ଆପଣଙ୍କ ପାଖରେ ଯାଇକି ଟେଲିଗ୍ରାମ ମାଧ୍ୟମରେ ବି ପହଞ୍ଚିବ। ଆପଣ ସେଠାରେ ମଧ୍ୟ ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଦେଖିପାରିବେ। ଏବଂ ଯଦି ଏଇ ନୋଟିସ୍ଟି ରିଡ୍ କରିବାକୁ ଚାହୁଁଛନ୍ତି ଡିଟେଲ୍ ବ୍ରିଫଲି, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନିଂ କରିକି ସେଠାରୁ ଡାଉନଲୋଡ଼୍ କରିକି ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନୋଟିସ୍ ରିଡ୍ କରି ଚେକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି SSCର ଅଫିସିଆଲ୍ ନୋଟିସ୍, ଯେଉଁଟାକି ନୋଟିସ୍ରେ କ'ଣ ରହିଛି, multitasking non technical staff and Havaldar CBIC and CBN। ଯେଉଁ ନୋଟିସ୍ଟା ରହିଛି ଏକ୍ଜାମିନେସନ୍ 2021, ଏଇଟା ରହୁଛି କ'ଣ ମଲ୍ଟିଟାସ୍କିଂ MTS ଏବଂ ହାବଲଦାର 2021 ଏକ୍ଜାମିନେସନ୍, ଯେଉଁଟାକି ହେଉଛି କ'ଣ 2021 ରିକ୍ରୁଟମେଣ୍ଟ, ବଟ୍ ଏଇଟା 2022ରେ ହିଁ ହେବ। ପ୍ରଥମେ କ'ଣ ଦେଇଛି ଦେଖନ୍ତୁ ଏଠାରେ ଦେଖନ୍ତୁ, ପ୍ରଥମେ ରହିଲା date of submission of application, online application। ପ୍ରଥମେ ଷ୍ଟାର୍ଟ ହେବ କେତେ, 22/3/2022ରୁ 30/4/2022। Last date and time for receipt of online application, last date ହେଉଛି 30/4/2022, ଯେଉଁଟାକି ହେଉଛି 23 ମନେକର ରାତି 11ଟା ପର୍ଯ୍ୟନ୍ତ। Last date and time for making online fee payment, online fee payment ପାଇଁ ଲାଷ୍ଟ ଡେଟ୍ଟା ହେଉଛି କେତେ ନା 2/5/2022। ଅନଲାଇନ୍ ଫି ପେମେଣ୍ଟଟା ଆପଣ ଲାଷ୍ଟ 5 ତାରିଖ, 2 ତାରିଖ ପର୍ଯ୍ୟନ୍ତ କରିପାରିବେ, ମେ 5 ତାରିଖ, ମେ 2 ତାରିଖ ପର୍ଯ୍ୟନ୍ତ। Last date and time for generation of offline challan, ଆପଣ ଅଫଲାଇନ୍ ଚାଲାଣ ଜେନେରେସନ୍ ଲାଷ୍ଟ ଡେଟ୍ ହେଉଛି 3, ଯେଉଁମାନେ ଅଫଲାଇନ୍ ଆପ୍ଲାଏ କରିବେ 3/5/2022 ରାତି 11ଟା ପର୍ଯ୍ୟନ୍ତ ଲାଷ୍ଟ ହେଉଛି କ'ଣ offline challan. Last date for payment through challan during working hours bank, last date for payment through ଚାଲାଣରେ payment କରିପାରିବେ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 4 ତାରିଖ, 4 ତାରିଖ ମେ 4। Then date of window for application form correction and online payment for correction charges, ଏଇଟା ହେଉଛି କ'ଣ ଆପଣଙ୍କର 5/5/2022ରୁ 9/5/2022, ଆପଣଙ୍କୁ 5 ଦିନ ମିଳିବ। କ'ଣ ପାଇଁ? ଯଦି ଆପଣଙ୍କ କିଛି ଆପ୍ଲିକେସନ୍ ସବମିସନ୍ କଲା ପରେ କିଛି ଦେଖୁଛନ୍ତି ଆପଣଙ୍କର ଆପ୍ଲିକେସନ୍ କିଛି ଭୁଲଭାଲ ହେଇଯାଇଛି, ତାହେଲେ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଯେଉଁଦିନ ରହିବ ତା ପରଦିନଠୁ ଆପଣଙ୍କୁ 5 ଦିନ ଟାଇମ୍ ମିଳିବ ଯେ ଆପଣଙ୍କର ଆପ୍ଲିକେସନ୍ କରେକ୍ସନ୍ ପାଇଁ ଗୋଟେ ଅପସନ୍ ଆସିବ, window for application form correction, ସେଠାରେ ଆପଣ କ'ଣ କରିପାରିବେ ନା ଆପ୍ଲିକେସନ୍ ଆପଣଙ୍କର ଇଏ କରିବେ। ଆଉ ଲାଷ୍ଟ ଡେଟ୍ ରହିବ କେତେ? ଷ୍ଟାର୍ଟିଂ ଡେଟ୍ ହେବ ଯେଉଁଦିନ ଆପ୍ଲିକେସନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିବ, ତା ପରଦିନଠୁ 5 ଦିନ ରହିବ କ'ଣ ଆପଣଙ୍କର ଫର୍ମ ଆଉ ଥରେ କରେକ୍ସନ୍ ପାଇଁ। 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆପଣ ସେଇ ଭିତରେ ପେମେଣ୍ଟ ବି କରିପାରିବେ। ଆଉ କାରଣ ଆପଣ ଯେତେବେଳେ କରେକ୍ସନ୍ କରିବେ, ତା ପାଇଁ ବି ଏକ୍ସଟ୍ରା ଫି ଲାଗିବ ଆପଣଙ୍କୁ। ମୁଁ ଡିଟେଲରେ କହିବି ତଳେ କେତେ ପଇସା କ'ଣ ଫି ଲାଗିବ, ବଟ୍ ଏଇଟା ମନେ ରଖନ୍ତୁ। Schedule for computer based test ଆପଣଙ୍କର ଜୁଲାଇରେ ହେବ କ'ଣ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ସିଡ୍ୟୁଲ୍ କରାଯିବ। ଦେନ୍ କ'ଣ ରହିଛି? Date of paper 2 examination, ସେଇଟାକୁ ଆପଣଙ୍କୁ କ'ଣ କରିବେ? ପ୍ରଥମେ ତ ଆପଣଙ୍କ ପେପର୍ 1ଟା ହେବ ଜୁଲାଇରେ, ବସ୍ ପେପର୍ 2ଟା ଆପଣଙ୍କୁ ନୋଟିସ୍ରେ ସେମାନେ ଜଣାଇବେ କେବେ ହେବ। ଦେନ୍ କ'ଣ ରହିଛି? The Staff Selection Commission will hold a competitive examination for recruitment of multitasking non-technical staff in pay level 1 as per the pay matrix of 7th Pay Commission. ଆପଣଙ୍କ ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଆପଣଙ୍କୁ ଗୋଟେ ରହିଛି ଭ୍ୟାକେନ୍ସି, ଯେଉଁଟାକି ନନ୍ ଟେକ୍ନିକାଲରେ ନନ୍ ଗେଜେଟେଡ଼ ଗ୍ରୁପ୍ ସିରେ ଆପଣଙ୍କର ରହିବ। ଦେନ୍ ଆପଣ କ'ଣ ରହିଛି ନା ହାବଲଦାର, ସେ ପେ ଲେବୁଲ୍ 1 ପେ ସ୍କେଲ୍ରେ ଆପଣଙ୍କୁ ରହିବ, pay matrix 7th pay commission, group C non gazetted ଆପଣଙ୍କର ପୋଷ୍ଟ ରହିବ। କେଉଁଥିରେ କେଉଁଥିରେ ରହିବ ନା Central Board of Indirect Taxes and Customs CBIC and Central Bureau of Narcotics CBN under Department of Revenue, Ministry of Finance. Ministry of Finance ଅଣ୍ଡରରେ ଆପଣଙ୍କର କ'ଣ ହେବ? ଗ୍ରୁପ୍ ସିରେ ଆପଣଙ୍କର ପୋଷ୍ଟିଂ ହେବ, ଯେଉଁଟାକି ହାବଲଦାର ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍, MTS ଆଉ ହାବଲଦାର, ଏ ତିନି ଦୁଇଟାକ ପୋଷ୍ଟ ଆପଣଙ୍କର ଅଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି କେତେ ନା 3603, 3603ଟା ପୋଷ୍ଟ। ବହୁତ ବଡ଼ ଭ୍ୟାକେନ୍ସି ଅଛି ଫ୍ରେଣ୍ଡସ୍, ବହୁତ ବଡ଼ ଚାନ୍ସ ବି ଅଛି ଏସ୍ଏସ୍ସିରେ। ଏଇଟାକୁ ଜଲ୍ଦି ଆପ୍ଲାଏ କରନ୍ତୁ, ବହୁତ ବଡ଼ ଭ୍ୟାକେନ୍ସି ବି ଦେଇଛି SSC। ଦେନ୍ ରିଜର୍ଭେସନ୍, ଆପଣଙ୍କ ରିଜର୍ଭେସନ୍ ଯଦି ରହିଛି, ଆପଣଙ୍କ ରିଜର୍ଭେସନ୍ SC category ହେଉ, ST ହେଉ, OBC କ'ଣ ବ୍ୟାକୱାର୍ଡ଼ କ୍ଲାସେସ୍ ହେଉ, economically weaker section, EWS, ex serviceman, ESM, person with disability, ଆପଣ ଏମାନଙ୍କ ପାଇଁ ରିଜର୍ଭେସନ୍ କାଟାଗୋରୀ ରହିଛି। ତାପରେ କ'ଣ ରହିଛି ଆପଣଙ୍କର? ଏଠାରେ ଚେକ୍ କରିଦେବେ ଆପଣଙ୍କର ଯେଉଁ PWD candidate, ତାଙ୍କର କେଉଁ କେଉଁ କ'ଣ କ'ଣ ରହିଛି ତାଙ୍କର ଇଏଟା ଡିସାବିଲିଟି, ସେଇଟାକୁ ଆପଣ ଏଠାରେ ଚେକ୍ କରିଦେବେ। ମୁଁ ଏଠାରେ ଡିଟେଲ୍ ଟୋଟାଲ୍ ଚେକ୍ କରୁନି। ଯେମିତି ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ୍ ଷ୍ଟାଫ୍ମାନଙ୍କ ପାଇଁ ଏସ୍ ଫଙ୍କସନାଲ୍ ରିକ୍ୱାରମେଣ୍ଟ, ଆପଣଙ୍କ ଫଙ୍କସନାଲ୍ ରିକ୍ୱାରମେଣ୍ଟ ଆମର କେଉଁ କାମ କରିପାରୁଛନ୍ତି ସେଇଟା ଏଠାରେ ଲେଖିଛି, ଯେଉଁଟାକି ଏସ୍ ହେଉଛି ସିଟିଂ, ST standing, ଏଇଟା ସବୁ ରହିଛି। ଆଉ ଡିସାବିଲିଟି କ'ଣ କ'ଣ ରହିଛି? B, LV, D, deaf, ଏଇଟା ସବୁ କ'ଣ ରହିଛି ଆପଣ ଟୋଟାଲ୍ ଡିଟେଲରେ ପଢ଼ିଦେବେ। ମୁଁ ଡିଟେଲରେ ଆପଣଙ୍କୁ ଇଏ କରୁନି। ଯଦି ଆପଣଙ୍କୁ ନୋଟିସ୍ଟି ଦରକାର, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନିଂ କରନ୍ତୁ, ସେଠାରେ ମଧ୍ୟ ଲାଟେଷ୍ଟ ଅପଡ଼େଟ୍ ଏବଂ ଏଇ ନୋଟିସ୍ଟି ଆପଣଙ୍କୁ ମିଳିଯିବ, ଆପଣ ଡିଟେଲରେ ଇଏ କରିଦେବେ। ଏଠାରେ ଦେଖନ୍ତୁ, ତାର ଯେଉଁ ଆବ୍ରିଭିଏସନ୍ର ଇଏ ଗୁଡ଼ାକ ଫୁଲ୍ ଫର୍ମ ଗୁଡ଼ା ଲେଖିଛି। ବି ହେଉଛି ବ୍ଲାଇଣ୍ଡ, LV ହେଉଛି ଲୋ ଭିଜନ୍, ଡି ହେଉଛି ଡିଫ୍, HH ରହୁଛି ହାର୍ଡ଼ ଅଫ୍ ହିୟରିଂ, OA ରହୁଛି ୱାନ୍ ଆର୍ମ ଆଫେକ୍ଟେଡ଼। ଏଇଟା ସବୁ ଡିଟେଲରେ ଚେକ୍ କରିଦେବେ। ଦେନ୍ ଆପଣଙ୍କ ଏଲିଜିବିଲିଟି କଣ୍ଡିସନ୍ସ କ'ଣ ରହିବ ନା ପ୍ରଥମେ ତ ହେଉଛି ଭାରତ ସିଟିଜେନ୍ ଆପଣ ହେଇଥିବ, ଇଣ୍ଡିଆ ସିଟିଜେନ୍ ହେଇଥିବା ଦରକାର। ନାଇଁ ତ କ'ଣ ହେଇଥିବା ଦରକାର? ଆପଣ ନେପାଳର ସିଟିଜେନ୍ ମଧ୍ୟ ହେଇଥିଲେ ଆପଣ ଏଠାରେ କ'ଣ ଆପ୍ଲାଏ କରିପାରିବେ, ବଟ୍ କିଛି କଣ୍ଡିସନ୍ସ ରହିଛି। କ'ଣ ଆପଣ ଭୁଟାନର ମଧ୍ୟ ହେଇଥିଲେ ଆପଣ ଏଠାରେ ଇଏ କରି ଆପ୍ଲାଏ କରିପାରିବେ। ଦେନ୍ କ'ଣ ରହିଛି? ଏଜ୍ ଲିମିଟ୍ ଏଠାରେ ଚେକ୍ କରନ୍ତୁ। ଏଇଟା ଉପରେ ତ ସେମିତି କିଛି ଇଏ ନାହିଁ। ଆପଣ ଏଜ୍ ଲିମିଟ୍ ଦେଖନ୍ତୁ। ଏଜ୍ ଲିମିଟ୍ରେ ରହିଛି କ'ଣ 25, 18ରୁ 25 ବର୍ଷ। ଯେଉଁମାନେ ଆମର MTS ପାଇଁ ବା ହାବଲଦାର ପାଇଁ CBN department ରେଭିନ୍ୟୁରୁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ହୁଅନ୍ତି କ'ଣ 18ରୁ 27 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିଛି। 27, 18ରୁ 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିଛି କ'ଣ ଏଜ୍। ଆଜ୍ ପର୍ କ'ଣ 2/1/1997ରୁ କମ୍ ହୋଇନଥିବା ଦରକାର ଏବଂ କ'ଣ ହେଇଥିବା ଦରକାର, 1/1/2004ରୁ ଅଧିକ ହୋଇଥିବା ନଥିବା ଦରକାର। ଆପଣ ଏଇ ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର, ଜନ୍ମ ହେଇଥିବା ଦରକାର। ଏବଂ ଆପଣଙ୍କର ରହିଛି 18ରୁ 27 ବର୍ଷ ଯେଉଁମାନେ ରହିଛନ୍ତି କ'ଣ CBIC ଡିପାର୍ଟମେଣ୍ଟରେ, ଯେଉଁମାନେ ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ। ଆପଣ ଯଦି CBNରେ ଜବ୍ କରିବେ, CBN ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 18ରୁ 25 ହେଇଥିବା ଦରକାର। ଯଦି ଆପଣ CBIC ଅଣ୍ଡରରେ ଚାକିରି କରିବେ, ମାନେ କ'ଣ କହିଲେ ଇଏ ଡିପାର୍ଟମେଣ୍ଟରେ ଚାକିରି କରିବେ, ତାହେଲେ MTS ଆଉ ହାବଲଦାର ପୋଷ୍ଟ ପାଇଁ 18ରୁ 27 ବର୍ଷ ହେଉଛି ମିନିମମ୍ ଏବଂ ମ୍ୟାକ୍ସିମମ୍ ଇୟର୍ସ। ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଏଠାରେ ଟୋଟାଲ୍ ରହିଛି, ଯେମିତିକି ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ଯାହା ଯାହା ସବୁ ଏଜ୍ ରିଲାକ୍ସେସନ୍ ରହିବ। SC ST 5 ବର୍ଷ, OBC 3 ବର୍ଷ, PWD 10 ବର୍ଷ, PWD unreserved ଯେଉଁମାନେ 10 ବର୍ଷ, PWD OBC ଯେଉଁମାନେ 13 ବର୍ଷ, PWD SC ST ଯେଉଁମାନେ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ESM ଯେଉଁମାନେ 3 ବର୍ଷ। ଦେନ୍ ଆପଣଙ୍କର ରହିଲା ଡିଫେନ୍ସ ପର୍ସନାଲ୍ ଯେଉଁମାନେ 3 ବର୍ଷ, Defence personnel disabled in operation during hostility with any foreign country or in a disputed area and related as କ'ଣ ଯେଉଁମାନେ ଡିଫେନ୍ସରେ ଅଛନ୍ତି, SC ST ମଧ୍ୟ ଅଛନ୍ତି, ତାହେଲେ ତାଙ୍କୁ 8 ବର୍ଷ ରହିବ। ଦେନ୍ ଯେଉଁମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସିଭିଲିଆନ୍ ଏମ୍ପ୍ଲୟି, ଯେଉଁମାନେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ'ଣ କରିଛନ୍ତି, ଆପଣ ଜବ୍ କରିଛନ୍ତି, ତାହେଲେ ଆପଣଙ୍କୁ 40 ଇୟର୍ସ ପର୍ଯ୍ୟନ୍ତ ଏଜ୍ ରହିବ। Central government civilian employees who have କ'ଣ rendered not less than 3 years regular and continuous service as on closing date of receipt of online application, 3 ବର୍ଷ ପର୍ଯ୍ୟନ୍ତ ଆପଣ ସିଭିଲ୍ ସର୍ଭିସ୍ ଜବ୍ କରିଥିବେ ଏବଂ SC ST ହେଇଥିଲେ ମ୍ୟାକ୍ସିମମ୍ 45 ବର୍ଷ ପର୍ଯ୍ୟନ୍ତ ଆପଣ ୟୁଜ୍ ଇଏ କରିପାରିବେ, ଆପ୍ଲାଏ କରିପାରିବେ। ୱିଡୋ ଡିଭୋର୍ସ ମ୍ୟାନ୍ ଓମେନ୍ ଯେଉଁମାନେ, ତାଙ୍କୁ 35 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରହିପାରିବ। ଆଉ ୱିଡୋ ଡିଭୋର୍ସ ଓମେନ୍ ହେଇଥିବେ, ତା ସହିତ କ'ଣ SC ST ମଧ୍ୟ ଥିଲେ 40 ବର୍ଷ ମ୍ୟାକ୍ସିମମ୍ ଆପଣଙ୍କର ଇଏ ହେଇଥିବ। ଏବଂ ଡେଟ୍ ଅଫ୍ ବାର୍ଥ ଆପଣଙ୍କର କ'ଣ ହେଇଥିବା ଦରକାର? ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ହିସାବରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ରହିଛି, ସେଇଟା ଆପଣଙ୍କର ଇଏ ରହିବ। ଦେନ୍ ଆପଣଙ୍କର ରହିଲା essential qualification. The candidate must have passed matriculation examination or equivalent from recognized board. ଆପଣଙ୍କର ମାଟ୍ରିକୁଲେସନ୍ ଥିବା ଦରକାର, ମାନେ 10th ଥିବା ଦରକାର ମିନିମମ୍ ଆପଣଙ୍କର 10th। ତାଠୁ ଅଧିକ ଥିଲେ ଚଳିବ, ବଟ୍ ମିନିମମ୍ ରିକ୍ୱାରମେଣ୍ଟ ହେଉଛି 10th। As per Ministry of Human Resource Development notification dated 10/6/2015, published in Gazette of India, all the degrees, diplomas, certificate awarded through the open and distance learning mode of education by the universities established by an act of Parliament of state. ଏଇଟା ତାର କ'ଣ ଦେଇଛି, ୟା ହିସାବରେ ମାନେ କ'ଣ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର ହଉ, ଏଇସବୁ ଗ୍ୟାଜେଟେଡ଼ ଆପଣଙ୍କର ଯେଉଁ ରହିଲା କ'ଣ ଆପଣଙ୍କର ଡିପ୍ଲୋମା କରିଥାନ୍ତୁ କିମ୍ବା ନହେଲେ କେଉଁ ବି କ୍ୱାଲିଫିକେସନ୍ ଥାଉ, ମାନେ ଆପଣଙ୍କର ଇଏ କନଷ୍ଟିଟ୍ୟୁସନ୍ ହିସାବରେ ଏଇ କେଉଁ କେଉଁ ରେକଗ୍ନାଇଜ୍ ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର ହେଇଥିବା ଦରକାର। କ'ଣ ଆପଣଙ୍କର କେଉଁ ରେକଗ୍ନାଇଜ୍ ବୋର୍ଡ଼ ହଉ କିମ୍ବା ୟୁନିଭର୍ସିଟି ହଉ, ତା ଅଣ୍ଡରରେ କ'ଣ ହେଇଥିବା ଦରକାର ନା ଆପଣଙ୍କର କ୍ୱାଲିଫିକେସନ୍ ହେଇଥିବା ଦରକାର। ତ ମିନିମମ୍ ଆପଣ ଜାଣନ୍ତୁ ଯେ କ'ଣ ମିନିମମ୍ ହେଉଛି ଆପଣଙ୍କର 10th। ଆପଣ 10th ଯଦି ମାଟ୍ରିକୁଲେସନ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର କ'ଣ ରହିଛି? Application fee. Application fee ରହିବ ଆପଣଙ୍କର 100 ରୁପିଜ୍, ସମସ୍ତଙ୍କ ପାଇଁ ରହିବ 100 ରୁପିଜ୍। ବଟ୍ ଯେଉଁମାନେ ରହିଲେ SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ପାଇଁ କ'ଣ କିଛି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆଉ ଯେଉଁମାନେ ଅନରିଜର୍ଭ କାଟାଗୋରୀରେ ଆଇଲେ, ତାଙ୍କ ପାଇଁ 100 ରୁପିଜ୍ କ'ଣ ରହିବ ଆପ୍ଲିକେସନ୍ ଫି, ତାଙ୍କ ପାଇଁ 100 ରୁପିଜ୍ ରହିବ। ଏଠାରେ ଗୋଟେ ଭଲ ଅପସନ୍ଟା ଦେଇଛି, ମୁଁ କହିଥିଲି ଆପଣଙ୍କୁ, ଯେଉଁମାନେ ଆପ୍ଲିକେସନ୍ ଫର୍ମ ସବମିଟ୍ କରିସାରିଲା ପରେ ଯେଉଁମାନଙ୍କର ଦେଖୁଛନ୍ତି ଆପଣଙ୍କର ଆପ୍ଲିକେସନ୍ ଫି କିଛି ଭୁଲଭାଲ ଅଛି, ତାହେଲେ ଆପଣଙ୍କୁ କ'ଣ କରିବ SSC application fee closing date ଯେଉଁଦିନ ରହିବ, ତା ପରଦିନଠୁ 5 ଦିନ ରହିବ କ'ଣ ଆପ୍ଲିକେସନ୍ କରେକ୍ସନ୍ ପାଇଁ। କେବଳ ଆପଣ ଆପ୍ଲିକେସନ୍ ଭିତରେ ହିଁ କରେକ୍ସନ୍ କରିପାରିବେ, ଆପଣଙ୍କ ରେଜିଷ୍ଟ୍ରେସନ୍ କରେକ୍ସନ୍ କରିପାରିବେନି। ଏଇଟା ମନେ ରଖନ୍ତୁ ଯେ ରେଜିଷ୍ଟ୍ରେସନ୍ ଭୁଲଭାଲ କରିବେନି। ଆପ୍ଲିକେସନ୍ ଫି ଯଦି କିଛି ଭୁଲ ଅଛି, ରେଜିଷ୍ଟ୍ରେସନ୍ ପରେ ଯଦି ଆପ୍ଲିକେସନ୍ ଫି ଆପ୍ଲିକେସନ୍ ଭିତରେ କିଛି ଭୁଲଭାଲ କରିଛନ୍ତି, ତାହେଲେ ଆପଣ କରେକ୍ସନ୍ କରିପାରିବେ। କେତେରୁ ନା ଆପଣଙ୍କର 4 ତାରିଖରେ ଧର ଶେଷ ହେଲା କି 2 ତାରିଖରେ ଶେଷ ହେଲା, ତାହେଲେ ଆପଣଙ୍କୁ ତା ପରଦିନଠୁ ଗୋଟେ ପୁରା 5 ଦିନ କଣ୍ଟିନ୍ୟୁ ଆପଣଙ୍କୁ ମିଳିବ କ'ଣ ଆପଣଙ୍କ କରେକ୍ସନ୍ ପାଇଁ, ଆପଣ ଯଦି କିଛି ଭୁଲଭାଲ କରିଛନ୍ତି। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେନ୍ ଆପଣଙ୍କର କ'ଣ ରହିଛି? ଯଦି ଆପଣ ଆପ୍ଲିକେସନ୍ କରେକ୍ସନ୍ କରୁଛନ୍ତି, ଆପଣଙ୍କୁ ଦୁଇଥର ମାତ୍ର, ମ୍ୟାକ୍ସିମମ୍ ଆପଣଙ୍କୁ ଦୁଇଥର କରେକ୍ସନ୍ ପାଇଁ ଦିଆଯିବ। ତାପରେ ଆପଣଙ୍କୁ ଆଉ କରେକ୍ସନ୍ କରିପାରିବେନି। ଯଦି ପ୍ରଥମ ଥର ଆପଣ ଆପ୍ଲିକେସନ୍ କରେକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରାହେବ ନା 200 ରୁପିଜ୍ ଲାଗିବ। ଯଦି ପ୍ରଥମ ଥର କରେକ୍ସନ୍ କଲେ, ତାହେଲେ 200 ରୁପିଜ୍। ଯଦି ପ୍ରଥମ ଥର କଲା ପରେ ବି ସେକେଣ୍ଡ ଥର ଆଉ ଥରେ ଭୁଲ ହେଲା, ତାହେଲେ ଆପଣଙ୍କୁ 500 ରୁପିଜ୍ ଦୁଇଥର ପାଇଁ ଆପଣଙ୍କୁ ପେମେଣ୍ଟ କ'ଣ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି କରେକ୍ସନ୍ ପାଇଁ ଆପଣଙ୍କୁ 500 ରୁପିଜ୍ ଦୁଇଥର ପାଇଁ ଏବଂ ଥରେ କଲେ 200 ରୁପିଜ୍ ଆପଣଙ୍କୁ କରେକ୍ସନ୍ ପାଇଁ ମିଳିବ। ଦେନ୍ ଏକ୍ଜାମିନେସନ୍ ସେଣ୍ଟର ସବୁ କେଉଁଠି କେଉଁଠି ରହିବ? ସବୁ region, central region, eastern region। ଆପଣ ସେଣ୍ଟ୍ରାଲ ରିଜନ୍ରେ ଭାଗଲପୁର, ମୁଜାଫରପୁର, ପାଟନା, ପୁନେ, ଆଗ୍ରା, ବାରେଲି, ଗୋରଖପୁର, ଝାନ୍ସୀ, କାନପୁର, ଲକ୍ଷ୍ନୌ ଏସବୁ ରହିବ। ଦେନ୍ ଆପଣ ଇଷ୍ଟର୍ଣ୍ଣ ରିଜନ୍ରେ ଆପଣ ଏଠାରେ କ'ଣ ରହିବ? ଓଡ଼ିଶାରେ ପୋର୍ଟ ବ୍ଲେୟର, ବୋକାରୋ, ହଜାରିବାଗ, ଜାମଶେଦପୁର, ଓଡ଼ିଶା, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଆମ ଓଡ଼ିଶାରେ ଏତିକି ସବୁ କ'ଣ ଅଛି, ଏ ଜାଗାରେ ସବୁ କ'ଣ କରିପାରିବେ, ଏକ୍ଜାମ୍ ସେଣ୍ଟର ଆପଣ ଆଟେଣ୍ଡ କରିପାରିବେ। ଦେନ୍ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ? ଆପଣଙ୍କର ରହିବ କ'ଣ? ପ୍ରଥମେ ରହିବ ପେପର୍ 1, ଯେଉଁଟାକି CBT test ହେବ। ଦେନ୍ ଆପଣଙ୍କର PET test, physical efficiency test ହେବ, ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ PST।
ଏ ଦୁଇଟା ହେବ। ଦେନ୍ ପେପର୍ 2, ପେପର୍ 1ଟା ଆପଣଙ୍କର CBT test ରହିବ, ଯେଉଁଟାକି ହେଉଛି ଟୋଟାଲ୍ ମାର୍କ ରହିବ କ'ଣ ଆପଣଙ୍କର ଜେନେରାଲ ଇଂଲିଶଟା ରହିବ ପେପର୍ 1ରେ 25, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହିବ 25, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ ରହିବ 25, ଜେନେରାଲ ଆୱାରନେସ୍ ରହିବ 25। ଟୋଟାଲ୍ ମାର୍କ ଆପଣଙ୍କର 25 ମାନେ କେତେ ରହିବ? 100 ମାର୍କ ଆପଣଙ୍କର ରହିବ। ଟୋଟାଲ୍ 90 ମିନିଟ୍ସ ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯିବ। ପେପର୍ 1ଟା ରହିବ। ଦେନ୍ ଆପଣଙ୍କର ପେପର୍ 2ଟା ରହିବ କ'ଣ? ପେପର୍ 2ଟା ଆପଣଙ୍କର ରହିବ ଡେସ୍କ୍ରିପ୍ଟିଭ୍। ଡେସ୍କ୍ରିପ୍ଟିଭ୍ ମାନେ ଆପଣଙ୍କର ଯେଉଁ ରହିବ ଇଂଲିଶରେ ପ୍ୟାସେଜ୍ ଆଉ ଇଏଟା ଏସେ, ଏଇ ଦୁଇଟାକ ରହିବ ଆପଣଙ୍କର ପେପର୍ 2ରେ। ଦେନ୍ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ। PSTଟା ଆପଣଙ୍କର କାହାର, ଯେଉଁମାନଙ୍କର ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ହାବିଲଦାର ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର PST test ରହିବ। ଦେନ୍ ଏଠାରେ ଆପଣ ଟୋଟାଲ୍ ଡିଟେଲରେ ପଢ଼ିଦେବେ। ଏସେ ଏଇଟା ଦେଖନ୍ତୁ, ଏଠାରେ ସବଜେକ୍ଟ କ'ଣ ରହିଛି। ଏସେ ପେପର୍ 2ରେ ସବଜେକ୍ଟ ଆପଣଙ୍କର short essay writing, letter writing ରହିବ ଇଂଲିଶରେ, 50 ମାର୍କ ଟୋଟାଲ୍ ରହିବ, 45 ମିନିଟ୍ସ ଆପଣଙ୍କର ରହିଲା। ଏଇଟା ହେଉଛି କ'ଣ ଟୋଟାଲ୍ ଆପଣଙ୍କର କ'ଣ ଏଲିଜିବିଲିଟି କଣ୍ଡିସନ୍ସର କ'ଣ ରହିଲା, ଏକ୍ଜାମ୍ ପ୍ୟାଟର୍ନ କେମିତି ହେବ ଏବଂ ଟୋଟାଲ୍ ଭ୍ୟାକେନ୍ସି କେତେ ମୁଁ କହିସାରିଛି, ଏବଂ ଦେନ୍ ଆପଣଙ୍କର ଏକ୍ଜାମ୍ ଫିଟା କେତେ। ତ ଏଇ ଟୋଟାଲ୍ ଡିଟେଲ୍ ଏଇ ଥିଲା ଆପଣଙ୍କ ବ୍ରିଫଲି ଏତିକି ଥିଲା ଆପଣଙ୍କର ମେନ୍ ଯେଉଁଟା କ୍ରାଇଟେରିଆ ଥିଲା, ଏଇଟା ହେଉଛି ମେନ୍ କ୍ରାଇଟେରିଆ ଆପଣଙ୍କର ଫର୍ମ ଆପ୍ଲାଏ ପାଇଁ। ଦେନ୍ ୟାପରେ କ'ଣ କରିବା, ଆମେ ଫର୍ମ ଆପ୍ଲାଏ କରିବା ଷ୍ଟାର୍ଟ କରିବା। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ମୁଁ ଫର୍ମ ଆପ୍ଲାଏ କରିକି ଆପଣଙ୍କୁ ଶୋ କରାଇବି ଯେ ଫର୍ମ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରାଯିବ। ତ ଆପଣଙ୍କ ପାଖରେ ଆପଣଙ୍କ 10th certificate ସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ରଖିକି ଆପଣଙ୍କ ପାଖରେ କ'ଣ କରନ୍ତୁ, ଆପଣ ଫର୍ମ ଆପ୍ଲାଏ କରିବା ଷ୍ଟାର୍ଟ କରନ୍ତୁ। ଦେନ୍ ଚାଲନ୍ତୁ, ମୁଁ ଏହାପରେ ଫର୍ମ ଆପ୍ଲାଏ କରିବା ଷ୍ଟାର୍ଟ କରୁଛି। ପରେ ଗୁଗୁଲରେ ସର୍ଚ୍ଚ କରନ୍ତୁ SSC। ଦେନ୍ ପ୍ରଥମ ଲିଙ୍କ ଉପରେ, ଏଇ ଯେଉଁ ପ୍ରଥମ ଲିଙ୍କଟା ଅଛି, ଏ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ କ'ଣ କରିବେ, ରାଇଟ୍ ସାଇଡ଼୍ ପଟେ ଦେଖନ୍ତୁ, ଏଠାରେ ଦେଖନ୍ତୁ ପ୍ରଥମେ ଯେଉଁ ଅଛି March 22 2022, notice for multitasking non technical staff and havildar examination 2021, ଏଇଟା ଅଛି ନୋଟିସ୍ଟା। ଆପଣ ଏଠାରେ କ'ଣ କରିବେ, ଦେଖନ୍ତୁ ରାଇଟ୍ ସାଇଡ଼୍ ପଟେ ଏଠାରେ ଦେଖନ୍ତୁ ଏଇଟା ଅଛି ନ୍ୟୁ ରେଜିଷ୍ଟର ଉପରେ। ଯଦି ଆପଣ ଅଲରେଡ଼ି SSCରେ କେଉଁ ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଲଗ୍ଇନ୍ କରିକି ରି ରେଜିଷ୍ଟ୍ରେସନ୍ କରିକି ଫର୍ମ ଆପ୍ଲାଏ କରିପାରିବେ। ଯଦି କରିନାହାନ୍ତି, ତାହେଲେ କ'ଣ କରିବେ, ଏଠାରେ ନୂଆ ନ୍ୟୁ ୟୁଜର୍ ରେଜିଷ୍ଟର ନାଉ। ଯଦି ଆପଣ ଅଲରେଡ଼ି କେଉଁ ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଏଠାରେ କ'ଣ କରିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ମାରିକି ରି ରେଜିଷ୍ଟ୍ରେସନ୍ କରିକି ଆପଣ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣ ଅଲରେଡ଼ି କେବେ ଆପ୍ଲାଏ କରିନାହାନ୍ତି, ତାହେଲେ ଏଠାରେ ନ୍ୟୁ ୟୁଜର୍ ରେଜିଷ୍ଟର ନାଉ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ରେଜିଷ୍ଟ୍ରେସନ୍ ପ୍ରଥମେ କରିବା, ଦେନ୍ ଫର୍ମ ଆପ୍ଲାଏ ହେବ। ଆମେ ଏଠାରେ କ'ଣ କରିବା, ନୂଆ ଫର୍ମ ଆପ୍ଲାଏ କରିବା, ନୂଆ ରେଜିଷ୍ଟ୍ରେସନ୍ କରିବା। ତ ଏଠାରେ new user and register now ଉପରେ କ୍ଲିକ୍ କରିବା। ଦେନ୍ ଏଠାରେ କିଛି ବେସିକ୍ ଡିଟେଲ୍ ଆପଣଙ୍କର ଫିଲ୍ କରିବାକୁ ପଡ଼ିବ। ଯେମିତିକି ପ୍ରଥମେ ହେଉଛି ଆପଣଙ୍କର କ'ଣ ଏଠାରେ ପ୍ରଥମେ ଆପଣଙ୍କର ଆଧାର ନମ୍ବର ଦେବେ। ଦେନ୍ ଭେରିଫାଏ ଆଧାର ନମ୍ବର, ଏଠାରେ ଆପଣଙ୍କର ଆଧାର ନମ୍ବର ଆଉଥରେ ଏଣ୍ଟର କରିବେ। ପ୍ରଥମେ ଆପଣଙ୍କର ଆଧାର ନମ୍ବର, ଏଠାରେ ଆଧାର ନମ୍ବର, ଦେନ୍ ଭେରିଫାଏ ଆଧାର ନମ୍ବର, ଆଉଥରେ ଏଠାରେ ଆଧାର ନମ୍ବର ଦେବେ। ଦେନ୍ ଆପଣଙ୍କର ଆଧାର ଟାଇପ୍ ଅଫ୍ ID ଆପଣଙ୍କ କ'ଣ ରହିଛି, ID କ'ଣ ଦେବେ, ସେଇଟା ତ ଆଧାର ନମ୍ବର ଦେବେ। ଏଠାରେ ID କ'ଣ ଆପଣଙ୍କର ରହିଛି, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ଏମ୍ପ୍ଲୟି ID ଦେଇପାରିବେ, ପ୍ୟାନ୍ କାର୍ଡ଼ ଦେଇପାରିବେ, ପାସପୋର୍ଟ ଦେଇପାରିବେ, ସ୍କୁଲ କଲେଜ ID card ଦେଇପାରିବେ, ଭୋଟର ID card, ଆପଣ ଯେଉଁ ୟା ଭିତରୁ ଯେଉଁଟା ଅଛି ଆପଣ ସେଇଟାକୁ ଦେଇପାରିବେ। ଦେନ୍ ଦେଲା ପରେ ID number, ଏଠାରେ ID card selection କରିସାରିଲା ପରେ ଆପଣଙ୍କ ଏଠାରେ ID number, voter ID card ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଯେଉଁଟା ବି ସିଲେକ୍ସନ୍ କରିବେ, ଏଠାରେ ତା'ର ନମ୍ବରଟା ସେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଏଠାରେ ନେମ୍ କ'ଣ ହେଇଥିବା ଦରକାର, ଆପଣଙ୍କ 10th matriculation certificate ହିସାବରେ ହେଇଥିବା ଦରକାର, ଯେଉଁଟା ମିଷ୍ଟର ମିସ୍ କିଛି ବି ଲାଗିବନି, ପୂର୍ବରୁ ପ୍ରିଫିକ୍ସ କିଛି ବି ଲାଗିବନି। ଆପଣ ଯେମିତି ଅଛି ସାର୍ଟିଫିକେଟ୍ରେ, 10th ସାର୍ଟିଫିକେଟ୍ରେ, ସେଇ ହିସାବରେ ଆପଣ ଏଠି ଫିଲ୍ଅପ୍ କରିବେ। ଦେନ୍ ଫିଲ୍ଅପ୍ କଲା ପରେ, ନେମ୍ ଫିଲ୍ଅପ୍ କଲା ପରେ ଦେନ୍ ଭେରିଫାଇ ନେମ୍, ଆପଣଙ୍କ ନାଁ ଆଉଥରେ ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଯଦି ଆପଣ ଆଗରୁ ନେମ୍ ଫେମ୍ ଚେଞ୍ଜ କରୁଛନ୍ତି, ତାହେଲେ ଏଠାରେ ୟେସ୍ କରିବେ। ଯଦି ନେମ୍ ଫେମ୍ ଚେଞ୍ଜ ନ କରନ୍ତି, ଏଠାରେ ନୋ ହିଁ ରହିବାକୁ ଦିଅନ୍ତୁ। ଦେନ୍ ଆପଣଙ୍କର ଫାଦର୍ସ ନେମ୍, ଏଠାରେ ଫାଦର୍ସ ନେମ୍ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆପଣଙ୍କର ଫାଦର୍ସ ନେମ୍ ଯାହା ଅଛି ସେ ଫାଦର୍ସ ନେମ୍ ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଆଉ ଥରେ ଫାଦର୍ସ ନେମ୍ ଭେରିଫାଇ କରିବେ, ଏଠାରେ ଫାଦର୍ସ ନେମ୍ ଆଉ ଥରେ ଫିଲ୍ଅପ୍ କରିବେ। ଦେନ୍ ମଦର୍ସ ନେମ୍, ଏଠାରେ କ'ଣ କରିବେ? ମଦର୍ସ ନେମ୍ ଫିଲ୍ଅପ୍ କରିବେ। ଦେନ୍ ଭେରିଫାଇ ମଦର୍ସ ନେମ୍, ଏଠାରେ ମଦର୍ସ ନେମ୍ ଫିଲ୍ଅପ୍ କଲା ପରେ ଏଠାରେ ଭେରିଫାଇ ମଦର୍ସ ନେମ୍ ଦେବେ। ଦେନ୍ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଯାହା ଅଛି ଏଠାରେ ଡେଟ୍ ଅଫ୍ ବାର୍ଥ fill up କରିବେ। ଡେଟ୍ ଅଫ୍ ବାର୍ଥ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ, ଏଇ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଇୟର୍ଟା ସିଲେକ୍ସନ୍ କରିବେ, ଉପରେ କ୍ଲିକ୍ କରନ୍ତୁ। ଦେନ୍ 2022 ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସିଲେକ୍ସନ୍ କରିବେ, ଏଇ ଇଏ ଅଛି ଆପଣଙ୍କର ଏଠାରେ ଗୋଟେ ଏ ଯେଉଁ ଆରୋ ଅଛି, ଏଇ ଆରୋ ଉପରେ କ୍ଲିକ୍ କରିକି କ'ଣ କରିବେ? ଆପଣଙ୍କର ପ୍ରିଭିୟସ୍କୁ ଆସିବେ, ଆପଣଙ୍କର ଯେଉଁ ଇୟର୍ ଦେଖିବେ ସେଇ ଇୟର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏଠାରେ ଏଇଟା ପ୍ରିଭିୟସ୍ କରିବେ, ଏଠାରେ ପ୍ରିଭିୟସ୍ କରିବେ, ଏପଟେ ରାଇଟ୍ ସାଇଡ଼୍ ପଟେ ଆପଣଙ୍କର ଇୟର୍ଟା ବଢ଼ିବାକୁ ଚାହିଁଲେ ବଢ଼େଇ ପାରିବେ। ତ ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ ଡେମୋ ପାଇଁ ନେଉଛି, ସିଲେକ୍ସନ୍ କରୁଛି 1994। ଦେନ୍ 1994 ପ୍ରଥମେ ଆପଣ ଇୟର୍ ସିଲେକ୍ସନ୍ କଲା ପରେ ଦେନ୍ ଆପଣଙ୍କର ଏଠାରେ ମନ୍ଥ ସିଲେକ୍ସନ୍ କରିବେ, କେଉଁ ମନ୍ଥ, ମୁଁ ଜୁଲାଇ ସିଲେକ୍ସନ୍ କରୁଛି। ଦେନ୍ ମନ୍ଥ ସିଲେକ୍ସନ୍ କଲା ପରେ ଦେନ୍ ଡେଟ୍ ସିଲେକ୍ସନ୍ କରିବା ପାଇଁ ଆସିବ। ଦେଖନ୍ତୁ ଏଇଟା ସିଲେକ୍ସନ୍ ହେଇଗଲା। ଦେନ୍ ଫିଲ୍ଅପ୍ କରିସାରିଲା ପରେ ଏଥର ଆଉ ଥରେ କ'ଣ କରିବେ ନା ଏଥର ଆପଣଙ୍କର ଆଉ ଥରେ date of birth fill up କରିବେ। ଏଠି ପ୍ରଥମେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ fill up କରିଦେଲେ, ଦେନ୍ ନେକ୍ସଟ ଆଉ ଥରେ ଭେରିଫାଇ କରିବେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଦେନ୍ ଆପଣଙ୍କର ମାଟ୍ରିକୁଲେସନ୍ 10th examination detail ଏଠାରେ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ବୋର୍ଡ଼, ଏଜୁକେସନ୍ ବୋର୍ଡ଼ କ'ଣ ରହିଛି, ବୋର୍ଡ଼ ସିଲେକ୍ସନ୍ କରନ୍ତୁ। ଆପଣଙ୍କ ଏଠାରେ କେଉଁ ବୋର୍ଡ଼ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି ଆପଣ ବୋର୍ଡ଼ ଚେକ୍ କରିବେ, ବୋର୍ଡ଼ ଏଠାରେ ସିଲେକ୍ସନ୍ କରିବେ। BSE Odisha ହେଉ, CBSE ଯେଉଁଟା ବି ଅଛି ଆପଣ ସିଲେକ୍ସନ୍ କରିବେ। ଦେନ୍ ଭେରିଫାଇ ବୋର୍ଡ଼, ଫେର ଆଉ ଥରେ ବୋର୍ଡ଼ ଭେରିଫାଇ କରିବେ, ମାନେ ଡବଲ୍ ଡବଲ୍ ଥର ଆପଣଙ୍କୁ ମାରିବାକୁ ପଡ଼ିବ। ଗୋଟେ ଥର ମାରିଲା ପରେ ଆଉ ଗୋଟେ ସେକେଣ୍ଡ ଥର ଭେରିଫାଇ କରିବା ପାଇଁ ସେଇ ବୋର୍ଡ଼ ଆଉ ଥରେ ମାରିବାକୁ ପଡ଼ିବ। ଦେନ୍ ଆପଣଙ୍କର 10th roll number କ'ଣ ଥିଲା, ଏଇ ରୋଲ୍ ନମ୍ବର ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଭେରିଫାଇ ରୋଲ୍ ନମ୍ବର, ଆଉ ଥରେ ରୋଲ୍ ନମ୍ବର ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଇୟର୍ ଅଫ୍ ପାସିଂ, ଆପଣ କେଉଁ ଇୟର୍ ପାସ୍ କରିଥିଲେ ଇୟର୍ ଅଫ୍ ପାସିଂ ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଭେରିଫାଇ ଆଉ ଥରେ ଇୟର୍ ପାସିଂ ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଜେଣ୍ଡର, ମେଲ୍ କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ଯେଉଁଟା ବି ହେଉ ଫିଲ୍ଅପ୍ କରିବେ। Then verify male, female, transgender, ଆପଣଙ୍କର ଯାହା ବି ରହିଛି ଜେଣ୍ଡର ଫେର ଭେରିଫାଇ କରିବେ। ଦେନ୍ ଆପଣଙ୍କର level of examination educational qualification କ'ଣ ରହିଛି, କେଉଁ ଲେବୁଲ୍ରେ, ଏଠି ଦେଖନ୍ତୁ ମ୍ୟାଟ୍ରିକୁଲେସନ୍ 10th ରହିଛି ନା ହାୟର ସେକେଣ୍ଡାରୀ ରହିଛି ନା ଡିପ୍ଲୋମା ରହିଛି ନା ଗ୍ରାଜୁଏସନ୍ ନା ପୋଷ୍ଟ ଗ୍ରାଜୁଏସନ୍, ଆପଣଙ୍କର ମ୍ୟାକ୍ସିମମ୍ କ୍ୱାଲିଫିକେସନ୍ କ'ଣ ରହିଛି ସେଇଟାକୁ ଆପଣ ଏଠାରେ ସିଲେକ୍ସନ୍ କରିବେ, level of educational qualification. Then ଆପଣ ଏଠାରେ କ'ଣ କରିବେ? ଆପଣଙ୍କର ମୋବାଇଲ୍ ନମ୍ବର ସିଲେକ୍ସନ୍ କରିବେ। ଦେନ୍ ଭେରିଫାଇ ମୋବାଇଲ୍ ନମ୍ବର, ଏଠାରେ ଆଉ ଥରେ ମୋବାଇଲ୍ ନମ୍ବର ମାରିବେ। ଆପଣଙ୍କ ଇମେଲ୍ ID ଏଠାରେ ମାରିବେ। ଦେନ୍ ଭେରିଫାଇ ଇମେଲ୍ ID ଆଉ ଥରେ ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଷ୍ଟେଟ୍ କେଉଁଟା, ଷ୍ଟେଟ୍ ସିଲେକ୍ସନ୍ କରିବେ, ଏଇଟା ସିଲେକ୍ସନ୍ କରିବେ। ଏଠାରେ ଦେଖନ୍ତୁ ଆପଣଙ୍କର ଯେଉଁ ଷ୍ଟେଟ୍ ସେ ଷ୍ଟେଟ୍ ସିଲେକ୍ସନ୍ କରିବେ। ଷ୍ଟେଟ୍ ସିଲେକ୍ସନ୍ କରିସାରିଲା ପରେ ଏଇଟା ସବୁ ଫିଲ୍ଅପ୍ କରିସାରିଲା ପରେ ଦେନ୍ ଆପଣ ଏଠାରେ ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏଠାରେ ଟିକେ ଦେଖନ୍ତୁ, ଏଠାରେ ନୋ, ସରି ଭୁଲ ଟିକେ ହେଇଗଲା, ଆକ୍ଚୁଆଲି ଏଠାରେ ନୋ ହେଇକି ଅଛି। ତ ଆଧାର ଏଠାରେ କ'ଣ କରିବେ, ଆପଣ ID card ଏଠାରେ ଦେଇପାରିବେ, ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ, ଭୋଟର ID ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଏଠାରେ ଦେଇପାରିବେ। ନାହିଁ ତ ଆପଣ ଏଠାରେ ୟେସ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି ତାହେଲେ ID card ID type ଦେବାକୁ ପଡ଼ିବନି, ଏଠାରେ ସେ ଅଟୋମେଟିକାଲି ଦେଖନ୍ତୁ ଏଠାରେ ଅଟୋମେଟିକାଲି ବ୍ଲାକ୍ ହେଇଯିବ। ଯଦି ଆପଣଙ୍କର ସମସ୍ତଙ୍କର ଆଧାର କାର୍ଡ଼ ଆଭେଲେବୁଲ୍ ଅଛି, ଏଠି ନୋ ହେଇକି ଥିବ ପ୍ରଥମରୁ, ତାହେଲେ କ'ଣ କରିବେ? ଏଠାରେ ୟେସ୍ କରିଦିଅନ୍ତୁ, ଏଠାରେ ୟେସ୍ କରିଦିଅନ୍ତୁ। ଏଇଟା ଆଧାର କାର୍ଡ଼ ଆପଣଙ୍କର ସମସ୍ତଙ୍କର ଆଭେଲେବୁଲ୍ ଥିବ, ତାହେଲେ ଆଧାର କାର୍ଡ଼ ଏଠାରେ ଫିଲ୍ଅପ୍ କରିଦେବେ। ଆଧାର କାର୍ଡ଼ ଫିଲ୍ଅପ୍ କଲେ ଏଠାରେ ଆପଣଙ୍କୁ କ'ଣ ID type ଆଉ ଦେବାକୁ ପଡ଼ିବନି, ID card ଆଉ ଦେବାକୁ ପଡ଼ିବନି। ଆଇଦର ଆପଣ ଏଠାରେ ଆଧାର କାର୍ଡ଼ ଦିଅନ୍ତୁ, ଆଇଦର ଏଠାରେ ଆପଣ କ'ଣ କରନ୍ତୁ, ଆଧାର କାର୍ଡ଼ ଦିଅନ୍ତୁ, ନାହିଁ ତ ଆପଣଙ୍କର ID ଦିଅନ୍ତୁ, ଯେଉଁଟାରୁ ଗୋଟେ ଦେବେ। ତ ଆପଣଙ୍କୁ ଆଧାର କାର୍ଡ଼ ଦେଲେ ଏଠାରେ ୟେସ୍ କରିବେ, ଯଦି ଆଧାର କାର୍ଡ଼ ଦେବାର ନାହିଁ, ID, voter ID କି ଅନ୍ୟ କିଛି ଦେବାର ଅଛି ତାହେଲେ ନୋ କରିବେ। ଦେନ୍ ଫିଲ୍ଅପ୍ ସବୁ କରିସାରିଲା ପରେ କ'ଣ କରିବେ ନା ସେଭ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ ଗୋଟିଏ ଆପଣଙ୍କର ଆସିଗଲା କ'ଣ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଠାରେ ଆସିଗଲା। ଆପଣଙ୍କ ମେଲ୍କୁ ମଧ୍ୟ, ଆପଣ ଯେଉଁ ମେଲ୍ ID ଦେଇଥିବେ ସେ ମେଲ୍କୁ ମଧ୍ୟ ଆପଣଙ୍କୁ ଯାଇଥିବ କ'ଣ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର, ଏବଂ ଆପଣଙ୍କର ମୋବାଇଲ୍ ନମ୍ବରକୁ ମଧ୍ୟ ଯାଇଥିବ କ'ଣ ରେଜିଷ୍ଟ୍ରେସନ୍ ନମ୍ବର। ଏଠାରେ ମଧ୍ୟ ରେଜିଷ୍ଟ୍ରେସନ୍ ନମ୍ବର ସ୍କ୍ରିନସଟ୍ ନେଇପାରିବେ, ନାହିଁ ତ ଆପଣଙ୍କ ମେଲ୍ରେ ମଧ୍ୟ ଏବଂ ମେସେଜରେ ମଧ୍ୟ ଆପଣଙ୍କର ଯାଇଥିବ। ଏଠାରେ କ'ଣ ଲେଖିଛି ନା your registration portal is and it should be completed within 14 days Following which your data could be automatically deleted. Please log in to complete your registration. Your registration number is ଏତିକି ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଆପଣ କଲେ, 15 ଦିନ ଭିତରେ ଅଟୋମେଟିକାଲି ଡିଲିଟ୍ ହେଇଯିବ। 15 ଦିନ ପରେ ଆପଣ ଅଟୋମେଟିକାଲି ଡିଲିଟ୍ ହେଇଯିବ, ଯଦି ଆପଣ କ'ଣ କରିବେ, ନେକ୍ସଟ ଫର୍ଦର ପ୍ରୋସେସ୍ ଆପଣ ଷ୍ଟାର୍ଟ କ'ଣ ନ କରୁଛନ୍ତି। ତ ଏଠାରେ କ'ଣ କରିବେ? ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଏଠାରେ କ'ଣ କରିବେ, ନୋଟ୍ ଡାଉନ୍ କରି ରଖିଦେବେ, ନାହିଁ ତ ଆପଣ ମେଲ୍ରେ ମଧ୍ୟ ଚେକ୍ କରିକି ଆପଣ ଏଠାରେ ପ୍ରୋସେସିଂ କରିବେ। ତ ଓକେ କରିଦେବେ। ଦେନ୍ ଆପଣଙ୍କର ଏଠାରେ ଓକେ କରିସାରିଲା ପରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ମେଲ୍କୁ ଯାଇଥିବ ଗୋଟେ ୟୁଜର୍ ନେମ୍ ଆଉ ପାସୱାର୍ଡ଼। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଠାରେ ଫିଲ୍ଅପ୍ କରିବେ, ଦେନ୍ ଏଠାରେ ପାସୱାର୍ଡ଼ ଫିଲ୍ଅପ୍ କରିବେ। ଦେନ୍ ଏଠାରେ ଆପଣଙ୍କର ଗୋଟେ ରହିଛି କ'ଣ, captcha code, registration number, password, then ଏଠାରେ ଗୋଟେ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ ଏଠାରେ ଏଣ୍ଟର କରିବେ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଲଗ୍ଇନ୍ ହେଇସାରିଲା। ଲଗ୍ଇନ୍ କଲା ପରେ ଏଠାରେ ଲଗ୍ଇନ୍ ହେବ। ଦେନ୍ ଲଗ୍ଇନ୍ ହେଲା ପରେ ଏଠାରେ ଆପଣ କ'ଣ କରିବେ? ଯେଉଁ ପାସୱାର୍ଡ଼ଟି ରହିଛି ଆପଣଙ୍କର, ଏଠାରେ ଓପନ୍ ହେଇକି ଆସିବ। ଓଲ୍ଡ ପାସୱାର୍ଡ଼ ଏଠାରେ ଦେବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଓଲ୍ଡ ପାସୱାର୍ଡ଼ ଦେବେ। ଯେଉଁ ପାସୱାର୍ଡ଼ଟା ଆପଣଙ୍କ ମେସେଜରେ ଯାଇଥିବ, ସେଇ ପାସୱାର୍ଡ଼ ଆପଣ ଦେବେ। ଦେନ୍ ଆପଣଙ୍କର ପାସୱାର୍ଡ଼ ଦୁଇଟାକରେ କ୍ରିଏଟ୍ କରିବେ। ନ୍ୟୁ ପାସୱାର୍ଡ଼ ଦେବେ। ଯେଉଁ ପାସୱାର୍ଡ଼ ଆପଣ ଦେବେ, ଆଉ ଥରେ କନଫର୍ମ ଏଠାରେ ମାରିବେ। ଆଉ ଥରେ କହିଦେଉଛି, ଆପଣଙ୍କର ଓଲ୍ଡ ପାସୱାର୍ଡ଼, ଆପଣଙ୍କର ଯେଉଁ ମେସେଜରେ ଯେଉଁ ପାସୱାର୍ଡ଼ଟା ଯାଇଥିବ, ଏଠାରେ ଆପଣ ଫିଲ୍ଅପ୍ କରିବେ। ଦେନ୍ ସେ ପାସୱାର୍ଡ଼କୁ ଆପଣଙ୍କ ଏଠାରେ କ'ଣ ରିସେଟ୍ କରିବେ। ତ ଏଠାରେ ନ୍ୟୁ ପାସୱାର୍ଡ଼ ଗୋଟେ ଦେବେ। ନ୍ୟୁ ପାସୱାର୍ଡ଼ ଯେଉଁ ଲେଖିଛି, ଏଠାରେ ନ୍ୟୁ ପାସୱାର୍ଡ଼ ଦେବେ। ଆପଣଙ୍କ ହିସାବରେ ଆପଣ ପାସୱାର୍ଡ଼ ଦେବେ। ଦେନ୍ ସେଇ ଯେଉଁ ନ୍ୟୁ ପାସୱାର୍ଡ଼ ଏଠାରେ କନଫର୍ମ କରିବେ, ଆଉ ଥରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେନ୍ ଏଠାରେ ସବମିଟ୍ କରିବେ। ଦେଖନ୍ତୁ, ଏଠାରେ ଆସିଗଲା, "Your password has been change successfully. Please log in to continue." ଏଠାରେ ଆପଣ କ'ଣ କରିବେ? ଏଥର ଆପଣଙ୍କ ପାସୱାର୍ଡ଼ ସକ୍ସେସଫୁଲି ସେଭ୍ ହେଇଗଲା ବୋଲି ଏଠାରେ ଆପଣଙ୍କୁ ମେସେଜ୍ ଆସିଗଲା। ଦେନ୍ ଆପଣଙ୍କର ଯେଉଁ ପାସୱାର୍ଡ଼ ରହିବ, ମନେ ରଖନ୍ତୁ, ଲେଟର୍ କିଛି ରହିବ, ନମ୍ବର ରହିବ, ସ୍ପେଶାଲ୍ କ୍ୟାରେକ୍ଟର ରହିବ। Example, ABC@123। ABC ଯେଉଁ ରହିବ, ଆପଣଙ୍କର ପ୍ରଥମ ଲେଟର୍ଟି କ୍ୟାପିଟାଲ୍ ଲେଟର୍ ରହିବ, ବଡ଼ ଏ ରହିବ, ଦେନ୍ ଛୋଟ କ୍ୟାପିଟାଲ୍ ଲେଟର୍ ରହିବ, ସରି, ବଡ଼ କ୍ୟାପିଟାଲ୍ ଲେଟର୍ ରହିବ, ଦେନ୍ ସ୍ମଲ୍ ଲେଟର୍ ରହିବ, ଦେନ୍ ଆପଣଙ୍କର କେଉଁ ସିମ୍ବଲ୍ ଗୋଟେ ରହିବ, ଦେନ୍ ଆପଣଙ୍କ ନମ୍ବର। ଏଇଭଳିଆ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ଦେନ୍ ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ଆପଣଙ୍କର ଏଠାରେ ଆସିବ ଭାରି, "Your password has been change successfully." ଆପଣଙ୍କ ପାସୱାର୍ଡ଼ ଚେଞ୍ଜ ହେଇଗଲା ବୋଲି। ଦେନ୍ କ୍ଲୋଜ୍ କରିବେ। ଦେନ୍ କ୍ଲୋଜ୍ କଲା ପରେ ଆଉ ଥରେ ଦେନ୍ ଲଗ୍ଇନ୍ କରିବେ। ଦେଖନ୍ତୁ, ଏଠାରେ ଆପଣ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ଡିଟେଲ୍ ଆସିବ ଓପନ୍ ହେଇକି। ଆସିଲା ପରେ ଦେନ୍ ଆପଣ ଏଠାରେ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ କଲା ପରେ ଏଠାରେ କ'ଣ ଆସିବ ଆପଣଙ୍କର କାଟାଗୋରୀ। ପ୍ରଥମେ ଆପଣ ଏଠାରେ ଆପଣଙ୍କ କାଟାଗୋରୀ ସିଲେକ୍ସନ୍ କରିବେ। ଜେନେରାଲ୍ ହେଉ, EWS ହେଉ, OBC ହେଉ, ST ହେଉ, SC ହେଉ, ଜେନେରାଲ୍ ହେଉ। ଆପଣଙ୍କର ପ୍ରଥମେ ଯେଉଁ କାଟାଗୋରୀଟା ଆପଣ ଏଠାରେ ଫିଲ୍ଅପ୍ କରିବେ, ଜେନେରାଲ୍ ଯଦି ଫିଲ୍ଅପ୍ କରିବେ, ତାହେଲେ ଭେରିଫାଇ କରିବା ପାଇଁ ସେଇ ଆପଣ ପ୍ରଥମେ ଯେଉଁ କାଟାଗୋରୀଟା ମାରିବେ, ଭେରିଫାଇ ପାଇଁ ସେଇ କାଟାଗୋରୀ ଆପଣ ସେଠି ସିଲେକ୍ସନ୍ କରିବେ। ଦେନ୍ ନ୍ୟାସନାଲିଟି, ଆପଣ ଯଦି ଆପଣଙ୍କର ନ୍ୟାସନାଲିଟି କ'ଣ ରହିଛି, citizen of India, subject of Nepal, subject of Bhutan, ଯେଉଁଟା ବି ରଖିବେ, ସିଲେକ୍ସନ୍ କରିପାରିବେ। ମୁଁ ତ ଏଠାରେ ପ୍ରଥମେ ସିଲେକ୍ସନ୍ କରୁଛି, ST selection କରୁଛି। ଦେନ୍ ଏଠାରେ ST selection କରୁଛି। ଦେନ୍ ଆପଣଙ୍କ ନ୍ୟାସନାଲିଟି, ଯଦି ଆପଣ କେଉଁ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଛନ୍ତି, ତାହେଲେ ଭାରତର ନାଗରିକ ହେଇଛନ୍ତି, ତାହେଲେ ୟେସ୍ କରିବେ। ସବଜେକ୍ଟ ଅଫ୍ ନେପାଳ, ଆପଣ ହିସାବରେ ଆପଣ ଏଠାରେ ଫିଲ୍ଅପ୍ କରିବେ। ମୁଁ ସିଟିଜେନ୍ ଅଫ୍ ଇଣ୍ଡିଆ ସିଲେକ୍ସନ୍ କରୁଛି। ଦେନ୍ ଆଇଡେଣ୍ଟିଫିକେସନ୍ ମାର୍କ, ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ କ'ଣ ରହିଛି, ଏଠାରେ ଆପଣ ଆପଣଙ୍କ ବଡ଼ିରେ ଯେଉଁ ପାର୍ଟରେ କଟିଂ ମାର୍କ ହେଉ କିମ୍ବା ନହେଲେ କେଉଁ ଆଇଡେଣ୍ଟିଫିକେସନ୍ ମାର୍କ ହେଉ, ଏଠାରେ ଫିଲ୍ଅପ୍ କରିବେ। ଦେନ୍ କ'ଣ ରହିଛି, "Are you a person with benchmark disability?" ଯଦି ଆପଣ PWD candidate, ତାହେଲେ ଏଠାରେ ୟେସ୍ କରିବେ। ୟେସ୍ କଲା ପରେ ଆପଣ ଡିସାବିଲିଟି ଏଠାରେ ଚେକ୍ କରିଦେବେ, OH, HH, BH, others। ଆପଣଙ୍କର କେଉଁ କେଉଁ ପ୍ରକାର ଡିସାବିଲିଟି ରହିଛି, ଏଠାରେ ଫିଲ୍ଅପ୍ କରିବେ। ଯଦି ନାହିଁ, ତାହେଲେ ଏଠାରେ ନୋ କରିବେ। ଦେନ୍ ଆପଣଙ୍କର ଏଠାରେ କ'ଣ ରହିଛି, ଆପଣଙ୍କର ଯଦି ଡିସାବିଲିଟି ଫିଲ୍ଅପ୍ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଠାରେ ଡିସାବିଲିଟି ସାର୍ଟିଫିକେଟ୍ ନମ୍ବର ଏଠାରେ ଫିଲ୍ଅପ୍ କରିବେ। ଯଦି ୟେସ୍ ମାରୁଛନ୍ତି, ତାହେଲେ ସାର୍ଟିଫିକେଟ୍ ନମ୍ବର ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍, ଏଠାରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଏଠି ଆପଣଙ୍କର ଭିଲେଜ୍ ନେମ୍ ହେଉ, ଡୋର୍ ନମ୍ବର ହେଉ କିମ୍ବା ନହେଲେ ହାଉସ୍ ନମ୍ବର ହେଉ, ଯେଉଁଟା ବି ଫିଲ୍ଅପ୍ କରିବେ। ଏଠି ଟୋଟାଲ୍ ଆପଣଙ୍କର ଆଡ୍ରେସ୍ ଏଠି ଫିଲ୍ଅପ୍ କରିବେ। ଏଠାରେ ଆପଣଙ୍କ ଟୋଟାଲ୍ ଆଡ୍ରେସ୍ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କ ଷ୍ଟେଟ୍ କ'ଣ ରହିଛି, ଏଠାରେ ଷ୍ଟେଟ୍ ସିଲେକ୍ସନ୍ କରିବେ। କେଉଁ କେଉଁ ଷ୍ଟେଟ୍ରେ ଆପଣ ରହିଛନ୍ତି, ସେ ଷ୍ଟେଟ୍ଟା ଆପଣ ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ରହିଛି, ଷ୍ଟେଟ୍ ସିଲେକ୍ସନ୍ କଲା ପରେ ଅଟୋମେଟିକାଲି ଏଠାରେ ଡିଷ୍ଟ୍ରିକ୍ଟ ଆସିବ ଭାରି। ମୁଁ ଏକ୍ଜାମ୍ପଲ୍ ପାଇଁ ଷ୍ଟେଟ୍ ସିଲେକ୍ସନ୍ କରୁଛି ଆମର ଓଡ଼ିଶା।
ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ କରୁଛି। ଆପଣଙ୍କର ଯେଉଁଠି ଷ୍ଟେଟ୍ ହେଇଥିବ, ସେ ଷ୍ଟେଟ୍ ସିଲେକ୍ସନ୍ କରିପାରିବେ। ଦେନ୍ ଡିଷ୍ଟ୍ରିକ୍ଟ, ଏଠାରେ ଆପଣଙ୍କର ଷ୍ଟେଟ୍ରେ ଆପଣଙ୍କ ଓଡ଼ିଶା ଭିତରେ ଯେଉଁ ବି ଷ୍ଟେଟ୍ ରହିଛି, ସେ ଷ୍ଟେଟ୍ ପଳେଇ ଆସିବ। ଦେନ୍ ପିନ୍କୋଡ଼୍, ଏଠାରେ ଆପଣଙ୍କର ପିନ୍କୋଡ଼୍ ଫିଲ୍ଅପ୍ କରିବେ। ଏଠାରେ ଆପଣଙ୍କର ପିନ୍କୋଡ଼୍ ସିଲେକ୍ସନ୍ କରିବେ। ଦେନ୍ ସିଲେକ୍ସନ୍ କଲା ପରେ ଏଠାରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, "Is present address same as permanent address?" ଏଇଟା ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ, ଆପଣ ଯେଉଁଠି ରହୁଛନ୍ତି, ଯଦି ସେଇଟା ଆପଣଙ୍କର ନିଜର ପରମାନେଣ୍ଟ ଆଡ୍ରେସ୍ ମଧ୍ୟ, ତାହେଲେ ଏଠାରେ ୟେସ୍ କରିବେ। ୟେସ୍ କଲା ପରେ କ'ଣ ହେବ ନା ପ୍ରେଜେଣ୍ଟ ଉପରେ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍, ତଳେ ଯେଉଁ ପରମାନେଣ୍ଟ ଆଡ୍ରେସ୍, ଉପରେ ଯେଉଁ ପରମାନେଣ୍ଟ ଆଡ୍ରେସ୍, ତଳେ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ଦୁଇଟାକ ସେମ୍ ହେଇଯିବ। ଯଦି ଆପଣଙ୍କର ଅଲଗା ଅଲଗା ଅଛି, ଆପଣ ରହୁନ୍ତି ଗୋଟେଠି, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଗୋଟେ ଗୋଟେ ଜାଗାରେ, ତାହେଲେ ଆପଣ କ'ଣ କରିବେ? ଏଠାରେ ନୋ କରିବେ। ପ୍ରଥମେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ, ଦେନ୍ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ, ଦେନ୍ ଏଠାରେ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ମାନୁଆଲି ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଦୁଇଟାକ ସେମ୍, ତାହେଲେ ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଏଠାରେ ଫିଲ୍ଅପ୍ କରିଦେବେ। ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଆପଣ ଏଠାରେ କ'ଣ କରିବେ? ଏଠାରେ ଏଟାକୁ ୟେସ୍ କରିଦେବେ। ୟେସ୍ କଲା ପରେ ସେ ଅଟୋମେଟିକାଲି ଏଥିରେ ଫିଲ୍ଅପ୍ ହେଇଯିବ। ଦେଖନ୍ତୁ, ମୁଁ ଯାହା ଫିଲ୍ଅପ୍ ଏଠି ଯେତିକି ଫିଲ୍ଅପ୍ କରିଛି ଓଡ଼ିଶା, ଏଠାରେ ଓଡ଼ିଶା ଅଟୋମେଟିକାଲି ସିଲେକ୍ସନ୍ ହେଇକି ଆସିଛି ଏଠି। ତ ଆପଣ ଟୋଟାଲ୍ ଡିଟେଲରେ ଫିଲ୍ଅପ୍ କଲେ, ଆପଣ ଆଡ୍ରେସ୍ ଫିଲ୍ଅପ୍ କରିସାରିଲା ପରେ ଏଠାରେ ଅଟୋମେଟିକାଲି ଆସିଯିବ। ଯଦି ଆପଣଙ୍କର ନାହିଁ, ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ଆଉ ପରମାନେଣ୍ଟ ଆଡ୍ରେସ୍ ଅଲଗା, ଏଠାରେ ନୋ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ କରିଦେବେ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଦେଖନ୍ତୁ, ଆପଣଙ୍କର ଡିକ୍ଲାରେସନ୍ ବକ୍ସ ଗୋଟେ ଫିଲ୍ଅପ୍ ହେଇକି ଆସିବ, ଓପନ୍ ହେଇକି ଆସିବ ଭାରି। ଏଠାରେ ଆପଣ ଡିକ୍ଲାରେସନ୍ ବକ୍ସକୁ ଏଗ୍ରି କରିବେ। କିଛି ଇନଷ୍ଟ୍ରକ୍ସନ୍ସ ରହିଛି, ଏଇ ଇନଷ୍ଟ୍ରକ୍ସନ୍ସ ରିଡ୍ କରିଦେବେ। ଦେନ୍ ଏଠାରେ ଏଗ୍ରି କରିଦେବେ। ଏ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେନ୍ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କ'ଣ ରହିଛି ନା ପ୍ରିଭିୟସ୍ ଆଉ କ'ଣ ରହିଛି, ଆପଣଙ୍କର କିଛି ଭୁଲ ଭାଲ ରହିଛି, ତାହେଲେ ପ୍ରିଭିୟସ୍ ଷ୍ଟେପ୍ ଉପରକୁ ଯାଇପାରିବେ। ନାଇଁ ତ ଟେକ୍ ଡ୍ରାଫ୍ଟ ପ୍ରିଣ୍ଟ ଏଠାରେ କରିପାରିବେ। ଏଠାରେ ପ୍ରିଣ୍ଟ କରିପାରିବେ, ଡ୍ରାଫ୍ଟ ପ୍ରିଣ୍ଟ ଗୋଟେ କରିପାରିବେ। ଦେନ୍ ଫାଇନାଲ୍ ସବମିଟ୍ ଆପଣ ଏଠାରେ କରିପାରିବେ। ଦେନ୍ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ଗୋଟେ OTP, mobile OTP ଆଉ ଇମେଲ୍ ID OTP, email OTP ଆସିବ ଏଠାରେ। ଏଠାରେ ଦେଖନ୍ତୁ, ଏଠାରେ ଗୋଟେ ମୋବାଇଲ୍ OTP ଆଉ ଏଠାରେ ଇମେଲ୍ OTP। ଆପଣଙ୍କ ମୋବାଇଲକି ଗୋଟେ OTP ହେଇଥିବ ଏବଂ ଆପଣଙ୍କ ଇମେଲ୍ ଉପରେ ଗୋଟେ OTP ହେଇଥିବ। ସେଟା ସେଇ ଦୁଇଟାକୁ OTP ଆଣିକି କ'ଣ କରିବେ? ଏଠାରେ ଫିଲ୍ଅପ୍ କରିବେ। ଏଠାରେ ମୋବାଇଲ୍ OTP, ଏଠାରେ ଇମେଲ୍ OTP fill up କରିବେ। ଦେନ୍ ଏଠାରେ ଆପଣଙ୍କ କ୍ୟାପଚା କୋଡ଼୍ ରହିଛି, କ୍ୟାପଚା କୋଡ଼୍ ଏଠାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେନ୍ କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଦେଖନ୍ତୁ, ଆପଣ ଏଠାରେ କ'ଣ ଆସିବ? ଗୋଟେ ମେସେଜ୍ ଆସିଗଲା, "You have successfully completed your registration. Your registration number." ଦେଖନ୍ତୁ, ଏଠାରେ your registration number ଏମିତି ଏତିକି ଆସିଗଲା। ଆପଣଙ୍କର ଏଠାରେ ସେଠାରେ ଦେଇଥିଲା ଆପଣଙ୍କର କ'ଣ ପାସୱାର୍ଡ଼, ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିଲା ପାସୱାର୍ଡ଼ ଚେଞ୍ଜିଂ କରିବା ପାଇଁ। ଏଠାରେ ଆପଣଙ୍କର କ'ଣ ହେଇଗଲା ନା ଆପଣଙ୍କ ୟୁଜର ନେମ୍, ପାସୱାର୍ଡ଼ କ'ଣ ହେଇଛି, ଆପଣଙ୍କର ଇମେଲରେ ଯାଇଥିବ। ଦେଖନ୍ତୁ, ଇନବକ୍ସ, ସ୍ପାମ୍ ଫୋଲ୍ଡର ଆପଣ ଚେକ୍ କରିବେ, ଇନବକ୍ସରେ ଚେକ୍ କରିବେ। ଯଦି ଇନବକ୍ସରେ ନଥିବ, ସ୍ପାମ୍ ଫୋଲ୍ଡରରେ ଚେକ୍ କରିବେ। ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ବୋଲି ଏଠାରେ ମେସେଜ୍ ଆସିଗଲା। ରେଜିଷ୍ଟ୍ରେସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଦେନ୍ ଏଠାରେ କ'ଣ କରିବେ ଆପଣ? ନେକ୍ସଟ ଆପଣଙ୍କର ଫର୍ମ ଆପ୍ଲାଏ ଷ୍ଟାର୍ଟ କରିବେ। ଦେନ୍ ଓକେ କରନ୍ତୁ। ଓକେ କଲା ପରେ ଦେଖନ୍ତୁ, ଏଠାରେ ଅପସନ୍ ଆସିଯାଇଛି କ'ଣ? Multitasking non technical staff and Havaldar CBIC and CBN examination 2021, ଏଇଟା ଆପ୍ଲାଏ କରିବେ। Combined Higher Secondary plus 10+2 level examination 2021, ଏଇଟା ଆପଣଙ୍କର ଅପସନ୍ ଅଛି, ସେଇଟା ଅଛି, ଏଇଟା ଅଛି, ଦୁଇଟା ଆପଣ କ'ଣ କରିବେ? ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣ ଏଇଟା ଫିଲ୍ଅପ୍ କରିବେ। ଏମିତି ନାହିଁ କି ଆପଣ ସବୁତକ ଫିଲ୍ଅପ୍ କରିପାରିବେ। ଆପଣ ଯେଉଁ କ୍ୱାଲିଫିକେସନ୍ ହିସାବରେ ଆପଣ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି। ଆମର ଏଠାରେ କ'ଣ କରାଯାଇଛି? MTS ଏବଂ ହାବଲଦାର ପୋଷ୍ଟ ଏଟା ଫିଲ୍ଅପ୍ କରିବାର ଅଛି ଆପଣଙ୍କୁ। ଆମେ ଏଠାରେ ଫିଲ୍ଅପ୍ କରିବା। ଏଠାରେ ଦେଖନ୍ତୁ, ଏଇ ଯେଉଁ ଆପ୍ଲାଏ ବଟନ୍, ଆପ୍ଲାଇଟା ଅଛି, ଆପ୍ଲାଇ ବଟନ୍ଟା ଅଛି, ଆପ୍ଲାଇ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର କିଛି ଇନିସିଆଲ୍ ରେଜିଷ୍ଟ୍ରେସନ୍ ଯେଉଁ ଆପଣ କରିଛନ୍ତି, ଆପଣଙ୍କର ଏଠାରେ ଶୋ ହେଇକି ଆସିବ ଭାରି। ଦେନ୍ ଆପଣ ଏଠାରେ କ'ଣ କରିବେ? ପ୍ରଥମେ ପ୍ରିଫରେନ୍ସ ଅଫ୍ ଏକ୍ଜାମ୍ ସେଣ୍ଟର, ଆପଣ ଏକ୍ଜାମ୍ ସେଣ୍ଟର ଆପଣ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କ ଷ୍ଟେଟ୍ ହିସାବରେ ଆପଣ ଫିଲ୍ଅପ୍ କରିବେ। ସେଣ୍ଟର ୱାନ୍ରେ ଓଡ଼ିଶା ଯେଉଁମାନେ ଅଛନ୍ତି, ଓଡ଼ିଶା ଭିତରେ ଦେଖନ୍ତୁ ଆପଣଙ୍କର କେଉଁଠି ଫିଲ୍ଅପ୍ କରିବା, ଯେଉଁ ଷ୍ଟେଟ୍ରେ ଆପଣ ଯେଉଁଠି ସିଲେକ୍ସନ୍ କରିପାରିବେ। ଏଠି ଓଡ଼ିଶା ଷ୍ଟେଟ୍ ଭିତରେ ଦେଖନ୍ତୁ, ବାଲେଶ୍ୱର ଅଛି, ବ୍ରହ୍ମପୁର, ଗଞ୍ଜାମ ଓଡ଼ିଶା ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ସମ୍ବଲପୁର ଅଛି, ରାଉରକେଲା ଅଛି, ଢେଙ୍କାନାଳ ଅଛି, ଏଗୁଡ଼ାକ ସବୁ ଓଡ଼ିଶା ଷ୍ଟେଟ୍ ଭିତରେ ଅଛି ସେଣ୍ଟର। ଆପଣ ସେ ଯେଉଁ ସେଣ୍ଟର ଚୁଜ୍ କରିପାରିବେ। ମୁଁ ପ୍ରଥମେ ଭୁବନେଶ୍ୱର ଚୁଜ୍ କଲି, ଦେନ୍ ସେଣ୍ଟର 2 କଟକ ଚୁଜ୍ କଲି। ଆପଣଙ୍କ ହିସାବରେ ଆପଣ ଚୁଜ୍ କରିପାରିବେ। ସେଣ୍ଟର 3, ଦେନ୍ ସମ୍ବଲପୁର ଚୁଜ୍ କଲି। ମୁଁ ଡେମୋ ପାଇଁ ଚୁଜ୍ କରୁଛି। ଆପଣ ଯେଉଁ ହିସାବ, ଆପଣଙ୍କ ହିସାବରେ ଆପଣଙ୍କ ପାଖାପାଖି ଯେଉଁ ସେଣ୍ଟର ରହିବ, ଆପଣ ସିଲେକ୍ସନ୍ କରିପାରିବେ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ୟେସ୍ କରିବେ। ଏଠାରେ ଦେଖନ୍ତୁ, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ତାହେଲେ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ଦେନ୍ ଆପଣଙ୍କର ଏଠାରେ କ'ଣ ରହିଛି? ଆପଣଙ୍କର ଯଦି ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ଆପଣ ସେଠି ଯାହା ବି ସିଲେକ୍ସନ୍ କରିଥିବେ, ଯଦି ଆପଣଙ୍କର SC ହେଉ, ST ହେଉ, OBC ହେଉ, ଯେଉଁଟା ବି ହେଉ, ଆପଣ ଯେଉଁଟା ସେଇଟା ସିଲେକ୍ସନ୍ କରିଥିବେ, ସେଠି ଆପଣଙ୍କର ଏଠାରେ ଏଜ୍ ରିଲାକ୍ସେସନ୍ ପାଇଁ ଏଠାରେ ୟେସ୍ କିମ୍ବା ନୋ କରିବାକୁ ପଡ଼ିବ। ଯଦି ଆପଣ ଜେନେରାଲ୍ କାଟାଗୋରୀ ତାହେଲେ ନୋ କରିବେ। ଯଦି ଆପଣଙ୍କର SC, ST, OBC କିଛି ଅଛି, ତାହେଲେ ଏଠାରେ ୟେସ୍ କରିବେ। ଦେନ୍ ଏଠି କୋଡ଼୍ ସିଲେକ୍ସନ୍ କରିବେ। ଆପଣ କ'ଣ ରହିଛି, ମୁଁ ସେଠାରେ ST selection କରିଥିଲି ବୋଲି ଏଠାରେ SC ST ଦେଇଛି। ଯଦି ଆପଣ ସେଠାରେ OBC selection କରିବେ, ଏଠାରେ ତଳେ ଆସିଯିବ OBC। ଦେନ୍ ଏଠାରେ OBC selection କରିବେ। ତ ଏଜ୍ ରିଲାକ୍ସେସନ୍ ଯଦି ଆପଣଙ୍କର SC, ST, OBC, EWS କିଛି ଅଛି, ତାହେଲେ ଆପଣଙ୍କର ଏଠାରେ ୟେସ୍ ସିଲେକ୍ସନ୍ କରିକି ଆପଣଙ୍କ କୋଡ଼୍ ଏଠାରେ ସିଲେକ୍ସନ୍ କରିବେ। କିନ୍ତୁ ପ୍ରଥମେ ଆପଣ ଯେଉଁ ସିଲେକ୍ସନ୍ କରିଥିବେ ଆପଣଙ୍କର କାଟାଗୋରୀ, ସେ କାଟାଗୋରୀ ହିସାବରେ ଆପଣଙ୍କର ଏଠାରେ ଏଜ୍ ରିଲାକ୍ସେସନ୍ କରିବାକୁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର କ'ଣ ରହିଛି? ଏଠାରେ ଷ୍ଟେଟ୍ ପ୍ରିଫରେନ୍ସ ରହିଛି। ଦେଖନ୍ତୁ, ଏଠାରେ କିଛି ଷ୍ଟେଟ୍ ରହିଛି ସବୁ, ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରି ଯେଉଁ ରହିଛି। ଏଠାରେ ଜବ୍ କୋଡ଼୍ ଦେଇଛି, ଆପଣଙ୍କର ଯେଉଁ ଷ୍ଟେଟ୍ରେ ଯେଉଁ ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟ ଅଛି ଏବଂ ତା'ର କୋଡ଼୍ ସବୁ ଦେଇଛି। ଏଠାରେ ଦେଖନ୍ତୁ, 11, 12, 13, 14 ଯେଉଁଟାକି ରହିଛି, ଟୋଟାଲ୍ ଆପଣଙ୍କର ଷ୍ଟେଟ୍ ପ୍ରିଫରେନ୍ସ ରହିଛି। ଆପଣ ଆପଣଙ୍କର କେଉଁ ଷ୍ଟେଟ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏକ୍ଜାମ୍ପଲ୍ ପାଇଁ ମୁଁ ଓଡ଼ିଶାରେ MTS ପାଇଁ ଆପ୍ଲାଏ କରିବାକୁ ଚାହୁଁଛି, ତ ତାହେଲେ ଏଠାରେ ଓଡ଼ିଶା MTS code ହେଉଛି 32। ତ ଆପଣ ଏଠାରେ କ'ଣ କରିବେ? ତଳକୁ ଆସନ୍ତୁ ସ୍କ୍ରୋଲ୍ କରିକି। ଏଠାରେ ଟୋଟାଲ୍ ହେଇଛି ପ୍ରିଫରେନ୍ସ। ଆପଣ ଏଠାରେ କ'ଣ ଦେଇଛି ନା ଆପଣ ଟୋଟାଲ୍ ମ୍ୟାକ୍ସିମମ୍ ଚାରିଟା ହିଁ ଫିଲ୍ଅପ୍ ଆପଣ ଫିଲ୍ଅପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଟୋଟାଲ୍ ଆପଣ ଯେତିକିଟା ପୋଷ୍ଟ ରହିଛି ସବୁ ମଧ୍ୟ ଫିଲ୍ଅପ୍ କରିପାରିବେ, ସବୁ ଷ୍ଟେଟ୍ ପାଇଁ ଫିଲ୍ଅପ୍ କରିପାରିବେ। ଏଠାରେ ଆପଣଙ୍କର ଯେଉଁ ଓପନ୍ ବକ୍ସ ରହିଛି, ଏଇ ବକ୍ସ ଗୁଡ଼ାକ ଦେଖନ୍ତୁ, ଏଇ ଯେଉଁ ବକ୍ସ ସବୁ ରହିଛି, ଏ ବକ୍ସ ଭିତରେ ଆପଣ କୋଡ଼୍ ସବୁ ଫିଲ୍ଅପ୍ କରିବେ। ତ ଆପଣ ଯେଉଁ ଯେଉଁ ଷ୍ଟେଟ୍ ପାଇଁ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତ ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ 32 ସିଲେକ୍ସନ୍ କଲି। ଦେନ୍ ନେକ୍ସଟରେ ମୁଁ 11 ସିଲେକ୍ସନ୍ କଲି। ଦେନ୍ ଏଠାରେ ମୁଁ 12 ସିଲେକ୍ସନ୍ କଲି। ମୁଁ ଏକ୍ଜାମ୍ପଲ୍ ପାଇଁ ନେଉଛି। ଆପଣ ଏଠୁ ଟୋଟାଲ୍ କୋଡ଼୍ ଦେଖିଦେବେ। ଯଦି କୋଡ଼୍ ଦେଖିନାହାନ୍ତି, ତାହେଲେ ଯେଉଁ ନୋଟିସ୍ଟା ଅଛି, ସେ ନୋଟିସ୍ଟା ମୁଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି, ଆପଣ ସେଠାରୁ ମଧ୍ୟ ଦେଖିପାରିବେ ଡିଟେଲରେ କୋଡ଼୍ କେଉଁ କେଉଁ ଷ୍ଟେଟ୍ ସହିତ ଅଛି। ଏଠାରେ ମଧ୍ୟ ଅଛି, ଆପଣ ଏଠାରେ ଚେକ୍ କରିକି ଦେଇପାରିବେ। ତାପରେ ନେକ୍ସଟ, ଯଦି ଆପଣ ଏଇ ଯେତିକିଟା ସିଲେକ୍ସନ୍ କରିବାକୁ ଚାହୁଁଛନ୍ତି, ଯେତିକିଟା କୋଡ଼୍ ଆପଣ ସିଲେକ୍ସନ୍ କରିବାକୁ ଚାହୁଁଛନ୍ତି, ସେଇଟାକୁ ଏଠାରେ ଫିଲ୍ଅପ୍ କରିବେ। ପ୍ରଥମ ବକ୍ସ ଗୁଡ଼ାକରେ ଏ ପ୍ରଥମରୁ ସିଲେକ୍ସନ୍ କରି କରି ଆସିବେ। ଯଦି ଆପଣଙ୍କ ତିନିଟା କି ଚାରିଟା ସିଲେକ୍ସନ୍ କରିବାର ଅଛି, ପ୍ରଥମରୁ ତିନି ଚାରିଟା ସିଲେକ୍ସନ୍ କରିଦେବେ, ଯେଉଁ ଯେଉଁ କୋଡ଼୍ ଆପଣ ଏଠାରେ ସିଲେକ୍ସନ୍ କରିବେ। ଦେନ୍ ଯଦି ଆଉ କିଛି ସିଲେକ୍ସନ୍ ନ କରିବାର ଅଛି, ତାହେଲେ କ'ଣ କରିବେ? ଏଠାରେ ଏକ୍ସ ସିଲେକ୍ସନ୍ କରିକି ଛାଡ଼ିଦେବେ। ଓକେ, ଦେଖନ୍ତୁ, ଓକେ କରିସାରିଲା ପରେ ସେ ଅଟୋମେଟିକାଲି କ'ଣ ହେବ? ସବୁତକ କ୍ରସ୍ ହେଇଯିବ। ଯଦି ଆପଣଙ୍କର ତିନିଟା ସିଲେକ୍ସନ୍ ଅଛି, ତାହେଲେ ତିନିଟା ପରେ ଚାରିଟା ବକ୍ସକୁ ଆପଣ ଏକ୍ସ ମାରିଦେବେ, ଓକେ କରିଦେବେ। ଏ ଅଟୋମେଟିକାଲି ସେଇଟା କ'ଣ ହେଇଯିବ? କ୍ରସ୍ ମାର୍କ ହେଇ ଆସିଯିବ। ସେମାନେ ଜାଣିଲେ ଯେ ଆପଣ କ'ଣ କରିଛନ୍ତି ନା ଟୋଟାଲ୍ ତିନିଟା ଷ୍ଟେଟ୍ରେ ଆପଣ ବା ତିନିଟା ପୋଷ୍ଟରେ ଆପଣ ଆପ୍ଲାଏ କରୁଛନ୍ତି। ତ ଆପଣଙ୍କ ହିସାବରେ ଆପଣ ଫିଲ୍ଅପ୍ କରିବେ। ଦେନ୍ କରିସାରିଲା ପରେ ଆପଣଙ୍କର ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ସିଲେକ୍ସନ୍ କରିବେ। ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ ଅଛି? ଯଦି ଆପଣଙ୍କ 10th ଅଛି, 10th selection କରିପାରିବେ। ଯଦି ଗ୍ରାଜୁଏସନ୍ କରିଛନ୍ତି କିମ୍ବା ନହେଲେ ହାୟର ପୋଷ୍ଟ କିଛି କରିଛନ୍ତି, ତାହେଲେ ଏଠାରେ ସିଲେକ୍ସନ୍ କରିପାରିବେ। ତ ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ସିଲେକ୍ସନ୍ କରିଦେଉଛି। ଦେନ୍ ଆପଣଙ୍କ ଡିଟେଲ୍ ଯେଉଁଟା 10th qualification ରହିଛି, ଏଠାରେ 10th qualification ଆପଣ ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଏଠାରେ ଷ୍ଟାଟସ୍ କ'ଣ ରହିଛି? ଷ୍ଟାଟସ୍ରେ ଆପିୟର୍ଡ଼ କିମ୍ବା ପାସ୍, ଆପଣ ଦେଇଛନ୍ତି ଏକ୍ଜାମ୍ କିମ୍ବା ପାସ୍ କରିଛନ୍ତି, ସେ ପାସ୍ ଏଟା ସିଲେକ୍ସନ୍ ମୁଁ ପାସ୍ କଲି। ପାସିଂ ଇୟର୍ଟା ଆପଣ କେଉଁ ଇୟର୍ରେ ପାସ୍ କରିଛନ୍ତି, ସେଠି ସିଲେକ୍ସନ୍ କରିବେ। ସେଠାରେ ମୁଁ ଆକ୍ଚୁଆଲି କଥା ସେଠାରେ ଅଲରେଡ଼ି ଆମେ ଦେଇଦେଇଛି, ଆଉ ଯେଉଁ 10th qualification ଆମେ ସେଇଟା ଅଲରେଡ଼ି ଫିଲ୍ଅପ୍ କରିଦେଇଥିଲେ, ତ ସେଠାରେ ଅଟୋମେଟିକାଲି ଏଠାରେ ଆସିଯାଇଛି ଆପଣଙ୍କର କେଉଁ ଷ୍ଟେଟ୍ରେ କେଉଁ ବୋର୍ଡ଼ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି ଅଲରେଡ଼ି। ଦେନ୍ ଆପଣ ଖାଲି ଏଠାରେ କ'ଣ କରିବେ? ଆପଣଙ୍କର ଷ୍ଟାଟସ୍ଟା ଏଠି ଫିଲ୍ଅପ୍ କରିବେ, ପାସ୍ ହେଇଛନ୍ତି କି ଆପଣ ଏକ୍ଜାମ୍ ଦେଇଛନ୍ତି। ସିଲେକ୍ସନ୍ କଲା ପରେ ଦେନ୍ ଆପଣଙ୍କ ଏଠାରେ କ'ଣ କରିବେ ନା ଏଠାରେ ଆପଣଙ୍କ ପରସେଣ୍ଟେଜ୍ ପରସେଣ୍ଟେଜ୍ ଅଛି କି CGPA ଅଛି, ଆପଣ ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଫିଲ୍ଅପ୍ କଲା ପରେ ଯଦି ଆପଣ ଏଠାରେ କ'ଣ କରନ୍ତି, ଆପଣଙ୍କ ଯେଉଁ ପର୍ସନାଲ୍ ଇନଫର୍ମେସନ୍ ସବୁ ଅଛି, ସେଇଟା ନେକ୍ସଟ କିଛି ଆପଣଙ୍କର ଯଦି ଭ୍ୟାକେନ୍ସି ବାହାରୁଛି, ତା ପାଇଁ ଆପଣ ଆଭେଲେବଲ୍ କରିବାକୁ ଚାହୁଁଛନ୍ତି ଯେ ତାଙ୍କ ପାଖରେ ସେଇ ଜିନିଷଟା ରହୁ ବୋଲି ୟେସ୍ କରିବାକୁ ଚାହୁଁଛନ୍ତି, ତାହେଲେ "Do you want to make your personal information available for accessing job opportunity in terms of DOPs?" ଯଦି ଆପଣ କ'ଣ କରୁଛନ୍ତି, ଯଦି ଆପଣ ଯେଉଁ ଫର୍ମ ଆପ୍ଲାଏ କରିବା ପାଇଁ ଡକ୍ୟୁମେଣ୍ଟ ସବୁ ପ୍ରୋଭାଇଡ଼ କରୁଛନ୍ତି, ଡିଟେଲ୍ ଦେଉଛନ୍ତି, ଯଦି ନେକ୍ସଟ କେଉଁ ଜବ୍ ବାହାରିଲା, ସେ ଆପଣଙ୍କୁ ଇଏ କରିବାକୁ ଚାହୁଁଛନ୍ତି ଯେ ଆପଣଙ୍କୁ ନୋଟିସ୍ ଇଏ କରିବେ, ଆପଣଙ୍କୁ ଜଣାଇଦେବେ, ମେଲ୍ ହେଉ କିମ୍ବା କେଉଁ ହିସାବରେ ହେଉ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ଇଏ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ, ତାହେଲେ ୟେସ୍ କରିବେ। ଯଦି ଚାହୁଁନାହାନ୍ତି, ତାହେଲେ ନୋ କରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ କରିବେ। ଦେନ୍ ଫିଲ୍ଅପ୍ କରିସାରିଲା ପରେ ଏଠାରେ କ'ଣ କରିବେ? ନେକ୍ସଟ ଆସିଗଲା କ'ଣ? ଆପଣଙ୍କ ଫଟୋଗ୍ରାଫ ଆଉ ସିଗ୍ନେଚର୍। ଏଠାରେ ଆପଣଙ୍କ ଫଟୋଗ୍ରାଫ ସିଲେକ୍ଟ କ'ଣ କରିବେ? ଅପଲୋଡ଼ କରିବେ। ଦେନ୍ ଆପଣଙ୍କ ଏଠାରେ ସିଗ୍ନେଚର୍ ଅପଲୋଡ଼ କରିବେ। ଏ ଯେଉଁ ଫଟୋଗ୍ରାଫ ଆପଣ ଏଠାରେ ସିଲେକ୍ସନ୍ କରିବେ, ଆପଣ କେତେ ହେଇଥିବା ଦରକାର ନା 20ରୁ 50 KB ଭିତରେ ଫଟୋଗ୍ରାଫ ହେଇଥିବା ଦରକାର ଏବଂ 10ରୁ 20 KB ଭିତରେ ଆପଣଙ୍କର କ'ଣ ହେଇଥିବା ଦରକାର? ସିଗ୍ନେଚର୍ ହେଇଥିବା ଦରକାର। ଦେନ୍ ଫଟୋଗ୍ରାଫ କିମ୍ବା ସିଗ୍ନେଚର୍ ଅପଲୋଡ଼ କଲା ପରେ whether the photograph has been taken on after 23 December 2021, ଆପଣ 23 ଡିସେମ୍ବର 2021 ପରେ ଆପଣଙ୍କ ଫଟୋଗ୍ରାଫ ଆପଣ ଇଏ କରିଥିବା ଦରକାର, ଉଠେଇଥିବା ଦରକାର ଫଟୋ। ଦେନ୍ ଡିକ୍ଲାରେସନ୍ ବକ୍ସ କିଛି ଅଛି। ଡିକ୍ଲାରେସନ୍ ବକ୍ସ ଉପରେ ଏଠାରେ ଏଗ୍ରି କରିବେ। ଏଗ୍ରି କରିକି ଏଠାରେ କ'ଣ କରିବେ? କ୍ୟାପଚା କୋଡ଼୍ ରହିଛି, କ୍ୟାପଚା କୋଡ଼୍ ଫିଲ୍ଅପ୍ କରିକି ଏଠାରେ ପ୍ରିଭ୍ୟୁ କରିବେ। ଆପଣଙ୍କର ଆପ୍ଲିକେସନ୍ କ'ଣ ହେଇଗଲା? ସବମିଟ୍ ହେଇଗଲା। ଦେନ୍ ଆପଣ ଏଟା କ'ଣ କରିବେ? ଏଡ଼ିଟ୍, ମଡ଼ିଫାଏ କିମ୍ବା ସବମିଟ୍। ଆପଣ ସେଠାରେ ସବମିଟ୍ କରିସାରିଲା ପରେ ଏଠାରେ କ'ଣ କରିବେ? ଏଡ଼ିଟ୍ ପାଇଁ ଆସିବ କିମ୍ବା ସବମିଟ୍ କରିବା ପାଇଁ ଆସିବ, ବୁଝିପାରିଲେ? ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ସେଠି ଆପଣ, ସରି, ସେଠାରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ପ୍ରିଭ୍ୟୁ କଲା ପରେ ଏଠାରେ ଆପଣଙ୍କର ଆପ୍ଲିକେସନ୍ ପ୍ରିଭ୍ୟୁ ହେଇକି ଆସିବ ଭାରି। ଦେନ୍ ଏଠାରେ କ'ଣ କରିବେ? ଯଦି ଆପଣଙ୍କର କିଛି ପ୍ରିଭ୍ୟୁ କଲା ପରେ ଭୁଲ ଭାଲ ଅଛି, ତାହେଲେ କ'ଣ କରିବେ? ଏଠାରେ ଆପଣ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ ଆଣ୍ଡ ମଡ଼ିଫାଏ ଏଠାରେ କ୍ଲିକ୍ କରିକି ଆପଣ ପ୍ରିଭିୟସ୍କୁ ଯାଇକି ଏଡ଼ିଟ୍ କରିପାରିବେ। ନାହିଁ ତ ଆପଣ କ'ଣ କରିପାରିବେ? ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ତାହେଲେ ଏଠାରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିକି ସବମିଟ୍ କରିପାରିବେ।